ବାକି ରଖିଲ, ହେଲେ ମହାମାୟୀଙ୍କର ତମେ ଦ୍ରୋହୀ କାମ କଲ।
ହଁ। ହଁ।
ନାକ ବାଳ ଧରି ମୁଣ୍ଡିଆ ମାର ଯେ ଦଣ୍ଡ ଗୋସାଇଁ ଆମ ଦୋଷ କ୍ଷମା କର।
ଶ୍ରୀ ଶ୍ରୀ ଦଣ୍ଡ ଗୋସାଇଙ୍କୁ ଭଜେ।
ଋଷିପୁତ୍ରେ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଶ୍ରୀ କଳା ରୁଦ୍ରମଣି କି ଶ୍ରୀ ଦଣ୍ଡ ଗୋସାଇଁ କି ଶ୍ରୀ ଚମ୍ପାରାଣୀ କି ଶ୍ରୀ ଝୁଣାଦାସଙ୍କୁ ଶ୍ରୀ ପାଟଢୋଲକୁ ତମେ ଋଷିପୁତ୍ର ମାନଙ୍କର ସମସ୍ତଙ୍କର ମନସ୍କାମନା ତମ ଋଷିପୁତ୍ର ମାନଙ୍କର ପରିବାର ମଙ୍ଗଳ ତମ ଋଷିପୁତ୍ର ମାନଙ୍କର ଶରୀର ଆରୋଗ୍ୟ ହୁଏ।
ହଁ। ଭଜେ। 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 ପୂର୍ଣ୍ଣ ହୁଏ। ମଙ୍ଗଳ ହୁଏ। ଆରୋଗ୍ୟ ହୁଏ।
ଋଷିପୁତ୍ରେ ନାଟୁଆ ପିଲାମାନଙ୍କର ମନ ଇଚ୍ଛା ପୂର୍ଣ୍ଣ ହୁଏ।
ହଁ। ପୂର୍ଣ୍ଣ ହୁଏ।
ଖୋଲିଆ ତାଳୁଆ ଘଣ୍ଟୁଆର ମନସ୍କାମନା ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହୁଏ।
ମହୁରୀବାଲାର ଶରୀର ଆରୋଗ୍ୟ ହୁଏ।
ଆରୋଗ୍ୟ ହୁଏ।
ଋଷିପୁତ୍ରେ ଏ ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ହଁ। ପୂର୍ଣ୍ଣ ହୁଏ।
ଏ ଦାତାଙ୍କର ମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହୁଏ।
ଆମ ମାଷ୍ଟର ଦୁଇ ଜଣଙ୍କର ଶରୀର ଆରୋଗ୍ୟ ହୁଏ।
ଆରୋଗ୍ୟ ହୁଏ।
ସିଂହ ଦଉଛି ହେଲା ହଁ
ତେଲୁଗୁ
ଆରେ ଗାଲୁ ମତ କଥା
ଓ କିଏ କହିବାର ଆଉନି ଯଦି
କିଏ କହୁଛନ୍ତି କି କଣ ହେଲା କି?
ଭାରି ଉଠ ତୋର କୋଉ ଗାଁରେ ହାବୁଡୋଲା କରିଦେବେନି କଣ କରିବି?
ନାଇଁ ଏ ସାଗରେ ତମେ ପଚାରିବାଟା ହେଲାନି।
ଆଉ କେମିତି
ତମେ ପଚାରିଲା ବିନା ପଚାରିଲେ କଣ ମଣିଷ ସିନା ହବ? ହରେ ଏ ତୋର କୋଉ ଗାଁରେ ଗାଣ୍ଡି ବୁଢିଆ କଥା କହୁଛି, କିନ୍ତୁ ଏଇଟା ପାଣିରେ ପାଣି ପଥର ଫିଙ୍ଗାର ଦିନ ଦେଖ।
ପଥର ଏମିତି ଫଙ୍ଗାତ ଏ ପୁଅ ଚୈତନ୍ୟ କାଢିଦେବି ଲେଖା ପଥର ଏମିତି ଫିଙ୍ଗିଦେବୁ।
ହଁ, ସେଟା ଗୁଣ୍ଡାଟା ଦେଖିକିରି ଯେ।
ହଁ, ଆରେ ଏ ହଁ,
ତମେ ଯଦି କହିବାର ଆଉନି କିଏ ଭାଇ ନା କୁଆଡେ ଯିବ କିସ କରିବ ଏମିତି ସିନା ପଚାରିଲେ ହବ, ଆଉ ଏମିତି ପଚାରିଲେ ହବ କି?
ଏ ବ୍ରହ୍ମପୁର ଏରିଆରେ ଯଦି କଟା ଅନୁସାରେ ନ ପଚାରିଲେ ହବନି ବାପା।
ହଁ।
ହଁ, ଏ ଇଆଡ଼େ ଶୁଣେ, ମହାପ୍ରଭୁ ହରିଆ ବାବୁରେ।
ଓ ହଁ, ହଳିଆ ରହିବା।
ଆଉ ମାସକୁ କେତେ ନେବୁ?
କେତେ ଦବ କୁହ?
ମାସକୁ 30 ଦିନ ଦିଆହବ।
ଏମିତି ପୋଷେଇବନି।
କାହିଁକି?
30 ଦିନ ହେଲେ ହବ କି?
ହବନି?
ନାଇଁ, ହବନି, ଅଣ୍ଟିବନି।
ଅଏ ଦିଆଟା ଗୋଟେ ଦେଲେ ନାଇଁ କହୁଛନ୍ତି, 60 ଓଳିଆ ହେଲେ ଦେଲା ଏକା ହବ କହୁଛନ୍ତି। ହଉ, ମାତ୍ର ଗୋଟେ କାମ କରେ ଦେବା ଯେ। ଏ ହରିଆ ପିଲା, ତୋ ନାଁ କଣ?
ଓ
ତୋ ନାଁ କଣ?
ଆଉ ଗୋଟେ କଥା, ସାତଟା ଯୋଡ଼େ ଦବ କିଏ?
ମହାପ୍ରଭୁ କେ ନଷ୍ଟ ହବ ଅନୁଷ୍ଠାନଟା ଛୋଟିଆ
ଆଉ ମତେ ବି ନଷ୍ଟ ହବ। ଦେଖ, ସାତଟା ଯୋଡ଼େ ଦେଲେ ହେଇଯିବ।
ଦିଆଟା ଗୋଟେ ଦବୁ ରେ,
ନାଇଁ, ହବନି। ସାତଟା ଯୋଡ଼େ ଦବ ହେଲେ ହବ। ଦେଖ,
ଆଉ ତିନିଆଟା ଗୋଟେ ଦବୁ ରେ।
ପୋଷେଇବନି କହୁଛି ନାଇଁ ଦବ।
ହଉ, ଦେବାରେ ଦେବା ଦେବା ଯେ।
ହଁ
ଦେଖେ, ମହାପ୍ରଭୁର କେତେ ଗୁଡ଼ିଏ ପିଲା କାଳ ଯଦି ପିଲାମାନେ ହଗିଦେଲେ ମଧ୍ୟ କାଢିବ।
ହଁ ହଁ, ହଳିଆ ଦୋକାନରେ।
ଏପଟୁ ନ କହିଥିଲେ ସେତେବେଳେ ହଇରାଣ ହବନି।
ହଁ, ଆଉ ତାହେଲେ ଦେଖିନେବେ ଶୁଣିଲେ କି ନା ଆଉ।
ହଁ, ହଉ। ହଁ, ହେଲେ ଗୋଟେ କାମ କରେ, ଯାହା ହେଲା ଯାହା କହିଛୁ ତା ଦିଆହବ, ବୁଝିଲୁ?
ହଉ। ହଁ ହଁ
ମହାମାୟୀଙ୍କର ହୁକୁମ ହେଇଛି।
ହଁ
ଆଉ ଚନ୍ଦନ ହଳଦୀ ଟିକେ ବାଟି ଦବୁ।
ହଁ, ବାଟିଲା।
ହଁ, ମୁଁ ଦେଖି ଆଉ।
ହଉ,
ଆରେ ପୁଅ, ଏ ଦୁଃଖ କାମ
କଣ ଦେଖୁନ ଭଲ କରି ସେ ମୁଣ୍ଡରେ ଲଗେଇବୁ ଯଦି।
ହଉ ମହାମାଇକି ଦେଇଦେ।
ହେଇଗଲା ହେଇଗଲା।
ହଁ, ଋଷିପୁତ୍ରେ
ହଁ, ସେ ମୁଣ୍ଡରେ ଲଗେଇବୁ ଯଦି।
ହଁ, ଭଜେ
ଶ୍ରୀ ଗୁପ୍ତେଶ୍ୱରଙ୍କୁ, ଶ୍ରୀ କଳା ରୁଦ୍ରମଣିଙ୍କୁ, ଶ୍ରୀ ଦଣ୍ଡ ଗୋସାଇକି ଭଜେ।
ଭଜେ ଭଜେ।
ଋଷିପୁତ୍ରେ, ତମେ ଋଷିପୁତ୍ର ମାନଙ୍କର ମନବାଞ୍ଛା ତମେ ସମସ୍ତେ ମଙ୍ଗଳ।
ହଁ, ମଙ୍ଗଳ ବନ୍ଧୁ ଭଜେ।
ଶ୍ରୀଗୁପ୍ତ କାଳୀକି ଭଜେ। ଉଠ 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 ଉଠ।
ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାବା ଶ୍ରୀ କଳା ରୁଦ୍ରମଣି ମଣିକୁ ଭଜେ।
ଆରେ ପୁଅ, ହଳିଆ ପିଲା କୁଆଡ଼େ ଗଲୁ?
ହଁ
ଏଇଟା
ଏଇଟା ହେଲା କୋଉଠି? ବାରିଆଡ଼େ ଲୁକୁଥିବି ରେ, ଦାଣ୍ଡ ଆଡ଼େ ଆଉନୁ।
ଇଆ ଟିକେ ଅନଉନ, ଏକା ଅନଉନ।
ତୁ କିରେ ହେଇନି, ତୋ ନାଁ କଣ? ତୋ ନାଁଟା ଧରିଲେ ସିନା ମୁଁ କଣ ଡାକିବି।
ମୋ ନାଁଟା
ତୁ ସବୁବେଳେ ହଳିଆ ପିଲା ହଳିଆ ପିଲା ବୋଇଲେ ହବ କି?
ଆଉ ମତେ ପଚାରେ, ମୁଁ କହିବି ନା।
ତୋ ନାଁ କଣ?
ମୋ ନାଁ ହଉଛି ନାଲି ଆମ୍ବ।
ନାଲି ଆମ୍ବ।
ହଁ
କୋଉଠି ଆମ୍ବ ଫଳିନି, ନାଲି ଆମ୍ବ କୋଉଠି ରହିଲେ ରେ?
ହଁ,
କିଏ ଦେଇଥିଲା ନାଁଟା
ଏଇଟା ମୋ ଆଈ ଶାଳୀ ଦେଇଥିଲା।
ନାଲି ଆମ୍ବ?
ହଁ, କାହିଁ ସରମ ନାହିଁ?
ତା ସରମ ନାଗ ନଥିଲା, ନାଲି ଆମ୍ବ ମାରିକି ଦେଇଥିଲା କିରେ?
ଆବେଲେ ମୁଁ ଯୋଉ ପୁନେଇ ଖାଇବାକୁ ଯାଇଥିଲି, ସେଇଥିରୁ ମତେ ଜୋଇଁ ତମେ ଦିଆ ଖୁସି।
ଓହୋ, ନାଇଁ ରେ, ଗୋଟିଏ କଥା କହୁଛି, ତୋର ତ ଜନ୍ମ ହେଇଛୁ, ତୋ ବାପା ମା ବ୍ରାହ୍ମଣକୁ ଡାକିକି ଖଡ଼ି ପକେଇ ନାହାନ୍ତି କିରେ?
ହଁ ହଁ, ଥାପା ମାରେ କାଠି।
ଆଉ ସେ ନାଁଟା କହୁନୁ। ଠାପା ମାରେ କାଠି ଶଳା ଏ ଶୁଣିଆ ଲୋକ ନାଚରେ।
ହଁ, କି କାହିଁ ଅଛି ଅଚଞ୍ଚଳା।
ଆଉ କିଏ ନାଁ ନାହିଁ କିରେ? ଆଉ କିଏ ଦେଇଛି? ଏଇଟା କିଏ ଦେଇଛି?
ଏଇଟା ମୋ ଆଈ।
ହଁ, ଏଇଟା ଅଚଞ୍ଚା, କେବେ ହେଲେ ଚାଞ୍ଚି ହବନି।
ହଁ, ନାଇଁ।
ହଉ, ଯାହା ହେଲାଣି ହେଲାଣି।
ହଁ
ମହାମାଇଙ୍କର କାମ ହେଲା, ଗୋଟେ କାମ ଚନ୍ଦନ ହଳଦୀ ବଟା ହେଇଗଲା
ହଁ
ଗୋଟେ ହେଠି।
ହଁ
ମହାମାଇ ଦେଲା ଘେନା କହିଲେ ନା କଣ ଖୋଲିବେ ଆଉ ବୁଝିଲୁ?
ହଁ ହଁ ହଁ
ମହାମାଇଙ୍କର ହୁକୁମ ହେଇଛି, ରାଶି ତେଲ ଟିକେ ପେଡ଼ିଦେଲେ ମହାମାଇ ଲଗେଇକି ଋଷିକୁଲ୍ୟା ନଦୀକି ସ୍ନାନ କରିବାକୁ ଯିବେ, ବୁଝିଲୁ?
ହଁ,
ହଁ
ରାଶି ତେଲ ଟିକେ ପେଡ଼ିଦିଅ।
ହରେ
ହଁ,
ହରେ, ହଁ ହଁ
ପିଲାଟିଆ ବନ୍ଧ ଯାକ ଘିନି ଆଇଲା, ଦାମଡ଼ା ବନ୍ଧ ଯାକ।
ହଁ, ଆୟା ଗୋଟେ ଥର ଖାଇବାକୁ ଦଉଛି ତ।
ହଁ,
ଦେଖ ଦେଖ ଟିକେ
ଖତରା ଅଛି, ଆହୁରି କାଠିକି ବୁଲିବ।
କଦଳା ଅଛି, ଆଉ କାଠି ବୁଲିବ।
ହଁ, ଆଉ କାଠିକି ବୁଲିବ।
ହଁ, ହରେ, ହଁ ହଁ ହଁ।
ଏ ବନ୍ଧା ଆଉ ଗୋଟେ ଥର ଖାଇବାକୁ ଦଉଛନ୍ତି ହଉଛି।
ତମେ ଏଠି ପାଲେ ପଳେଇଲେ ହବ କି? ଗୋଟେ ଗୋଡ଼ ଏମିତି, ଆଉ ଗୋଟେ ଗୋଡ଼ ହେଲେ ତାର ବନ୍ଦ ହେଇଯିବ।
ହଁ,
ହଁ,
ହଁ, ମୁଣ୍ଡ ଟିକେ ଗରମ ହେଲା କି ସାଙ୍ଗରେ ତମ ହଳିଆକୁ ମୁଣ୍ଡ ଆଡୁ ଗରମ ହେଲା ନା କଣ?
ଆରେ ଏଟା କି ବୁଦ୍ଧିରେ ତୋର?
କଣ ରେ
ହେ, ତୋର ରାଶି ତେଲ ସବୁ ଲଗେଇ ପକେଇଲୁ।
ଲଗେଇ ଟିକେ ଦେଖିଲି ନା ଆଉ।
ହଁ, ଦେଖିଲୁ ଯେ ମହାପୁରୁ ଲାଗି ଦେଖଉନା, ତୁ ଦେଖିଦବୁ ତା ଭିତରେ।
ହଁ, କହିଲେ ତମେ ଗୋଟେ କାଠି ବୁଲେଇଲି ବୋଇଲ କି ଫଳି ଅଛି, ଯଦି ଆଉ ଗୋଟେ କାଠି ବୁଲେଇଲା ତ ଯଦି ମହାପ୍ରଭୁର ମୁଣ୍ଡ ଅଠା ହେଇଯିବ, କିଏ ଛଡେଇବ? ତମେ ଯାଇ ଛଡେଇବ ନା ସେମାନେ ଛଡେଇବ? ମୁଁ ଛଡେଇବି ତ।
ଆଉ କିଏ ତୁ ଯିବୁ?
ହଁ, ଆଉ ଦେଖ ଦେଖ,
ହଁ, ହଉ, କାହିଁକି ରାଶି ତେଲ ଭଲ ଅଛି? ହଁ, ଭଲ ନିରୁଳା ରାଶି ତେଲ।
ଆଉ ଦେଖ କି ଦେଖ ଦେଖ କି ନଗୁଛି ଦେଖ, ଲଗେଇଲି ନାହିଁ।
ଲଗେଇଲେ ନା? ଏରେ କେମିତି ଯାଉଛି ପାଣି।
ଯାହା ହେଲାଣି ହେଲାଣି, ମହାମାଇକି ଦେଇଦେ, ମହାମାଇକି ଦେଇଦେ।
ଲଗେଇବି ନା? ହଁ ହଁ ହଁ।
ଋଷିପୁତ୍ରେ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜରେ, ଶ୍ରୀ କଳା ରୁଦ୍ରମଣିକି ଭଜରେ, ଋଷିପୁତ୍ରେ ଶ୍ରୀ ଦଣ୍ଡ ଗୋସାଇକି ଭଜରେ।
ହଁ, ଭଜାଇ ଭଜାଇ। ହଁ
ଭଗତେ କୁଆଡ଼େ ଆସିଲ?
ହଁ, ମଣିମା ସେବା କରିବାକୁ।
ମଣିଆ ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ।
ହଁ ହଁ
ଦେଖ, ଏ ଚୈତ୍ର ମଧୁ ମାସରେ ନଦୀ ନାଳ ବନ୍ଧ ସବୁ ହ୍ରଦ ଶୁଖିଗଲା, ମହାମାୟୀ ସ୍ନାନ କରିବାକୁ ପାଣି ନାହିଁ।
ହଁ ହଁ ହଁ
ଗୋଟିଏ କାମ କରିବ, ଗୋଟେ ଝରଣା କୂଅ ଗୋଟେ ଖୋଲିଦେବ। ଗୋଟେ ଝରଣା କୂଅ ଗୋଟେ ଖୋଲିଦେଲେ ମହାମାୟୀ ସ୍ନାନ କରିକିରି ମହାଦେବ ଦର୍ଶନ କରିବାକୁ ଯିବେ।
ହଁ ହଁ
ସ୍ୱାମୀ ସେବା କରିବାକୁ 21 ଦିନ ଆଇଛନ୍ତି, ସେବା କରିବାକୁ ଯିବେ। ହେଲା।
ହଉ।
ଆରେ ପୁଅ, ଏ ଅଚଞ୍ଚା,
ହଁ
ଓ
ଏ ଢାପା ମାର କାଠି
ହଁ।
କଣ ହେଲା?
ହେଡ଼ି ଏଇ ଦେଖେ, ଚୈତ୍ର ମଧୁ ମାସରେ ନଦୀ ନାଳ ବନ୍ଧ ହ୍ରଦ ସବୁ ଶୁଖିଗଲା, ମହାମାୟୀ ସ୍ନାନ କରିବାକୁ ପାଣି ନାହିଁ।
ଓ ହଁ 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 ହଁ, କଣ କରିବା?
ଗୋଟେ କାମ କରୁ, ଏ ମିଛ କଥା ବୁଝିଲୁ ନା? ବୁଝିଲୁ?
ହଁ, କଣ ଗୋଟେ ଖୋଲା ହେଇଛି?
ଗୋଟେ ଝରଣା କୂଅ ଗୋଟେ ଖୋଲିପାରୁ, ମହାମାୟୀ ସ୍ନାନ କରିବାକୁ ଯିବେ।
ହଁ, ଖୋଲିଆ। ହଁ, ଆଉ ଖୋଲା।
ଆଉ ଟିକେ ଝରଣା କୂଅ ଟିକେ ଖୋଲିଦେ।
ଆଉ ଖୋଲା ହେଇଗଲା, ବଢିଆ ଖୋଲା ହେଇଛି।
ଭଲ ନିର୍ମାଣ ହେଲେ ତା ଭିତରୁ ପାଣି ମଧ୍ୟ ଧରିକିରି ଆସେ।
ପାଣି ଦେ ଦେଖିକି ଆସ ବନ୍ଧୁ।
ହଁ, ଦେଖିବା କି ପ୍ରକାର ମନ୍ଦିର ଦେଖିକି ଆସେ।
କଣ
ଆରେ ପୁଅ, ଏ ଅଚଞ୍ଚା, ଏ ବିନ୍ଧାଣୀ କୋଉଠି ଯାଇଥିଲୁ କହନ୍ତି
କଣ ହେଲା? ଏଇଟା ଆଣିଥିଲି ଯୋଉ ନୋଚପଡ଼ାଠୁ।
ଲୋଚପଡ଼େଠୁ।
ହଁ, ସେ ଏକ ନମ୍ବର ଅଛନ୍ତି।
ତୁ କହିଛୁ ଭଲ ନିର୍ମାଣ ହେଇଛି କହିଲେ, କାନି ଖସି ଯାଇଛି ପଥର।
ଦୋକାନୀ
ହେ ଦେଖୁ, ଉତ୍ତର କାନି ଖସି ଯାଇଛି।
ପଥର କୁଣ୍ଡ ତ ବଡ କୁଣ୍ଡ ଖୋଲି ଦେଇଛି।
ହଁ
ହଇଜେ ଏ ଗାଞ୍ଜା ଲୋକକୁ ଡାକିଲି, ଗୋଟେ ପଥରଟେ ଥିଲା, କିଏ ହେଲେ ଦେଖିପାଇଲେ, କିଏ ତା କୋଉ ଖୋଳାଇଲେ ବି ସବୁ ଦେଖିପାଇଲେ।
ହଁ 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 ହଁ
ମୁଁ ଏକା ଧଇଲି, ଏମିତି କଣ୍ଢେଇକି ଥୋଇ ଦେଇଥିଲି, ତା ଢଳି ପଡ଼ିଗଲା।
ହଁ, ସେଇଟା ବୁଝିଲି। ହେଲା, ହେଲେ କେମିତି ହବ?
ଆଉ ସେ ଡାକିକିରି ପଥର ଭାଙ୍ଗିକିରି ବସେଇଦେବି। ଆଉ ନାଇଁ, ହେଇଯିବ ହେଇଯିବ।
ବେଶୀ ଟାଇମ ଲାଗିବ। ଚାତଳ କରିଦେବୁ।
ହଁ, ବଢିଆ ହେଇଛି ଦେଖ।
ହଉ, ମୁଁ ଦେଖେଇ ଯାଏ।
ଶୁଭୁନି ଏକା। ହଁ, ସିଆଡ଼େ ଇଆଡ଼େ ତ ଏ କଥା ଇଏ। ହଁ ବା, ଏ କଥା ତ କଣ ଢୁକି ନେଇ ବଇଛ ଏଇଠି?
ଆରେ କୋ
କଣ ହେଲା ଦୋଷ ନେଇ ତତେ?
କିଏ ବରାଦ କି ଆଉନି କିଏ?
ପଚାରି ପଚାରି ଆଡୁ ପାର୍ସାଲିଆର ଘରଟା ପଚାରିଲେ କହିଥାନ୍ତା କବାଟକୁ କଣ ବାଡ଼ଉଥିଲୁ?
ନାଇଁ ନାଇଁ, ତନ୍ତିଟା ତ ପଡିଥିଲା।
ହଁ ହଁ ହଁ।
ଆଉ ମୁଁ କୁଆଡେ ଯାଇଥିଲି କବାଟ।
ହ୍ୟାଲୋ।
ହେଲେ କୁଆଡ଼େ ଆସିଛ?
ଏ ଗୋଟେ ପାଟ ଗୋଟେ ଦବନି?
ପାଟ ଅଛି ଯେ, ତିନି ପ୍ରକାର ପାଟ ଅଛି, କ୍ଷୀର ଦରି ଅଛି, ଶାଢୀ ଅଛି, ସମ୍ବଲପୁରୀ ଅଛି।
ହଁ, ନାଇଁ ନାଇଁ, ସେଟା ଶାଢ଼ୀ କ୍ଷୀର ଧରି ପାଟ କୁମ୍ଭ ଧାର ଶାଢ଼ୀ ପଡିଥିବ।
ହଁ, ବହୁତ ବହୁତ ପଇସା ପଡିବ।
ଆଉ ପଡୁ।
ପଇସା ଯାଇଛ?
ହଁ, ପଇସା ହେଇପାରିବ।
ହଁ, ହଉ।
ହଉ ଆସ।
ଆରେ ଗହଣା ଦଉନୁ, ଲୁଗା କେମିତି ବୁଣା ହବ?
ହଉ, ପୁଣା ହେଲେ ତ ଦେବି।
ହଁ, ହଉ ଯା।
ଆଜ୍ଞା ସାହୁକାରୀ,
ହଁ,
କଣ ହେଲା ଏ?
ଜଣ ଗାଣ୍ଡିରୁ ଖୋଲିକିରି ଖାଉଛ ହେ?
କଣ ଗାଣ୍ଡି ଖୋଲି ଖାଇଲୁ?
ଜଣ ତୁଣ୍ଡକୁ ବାଟିକି ଗାଣ୍ଡି କରୁଛ।
ବୁଝିଲେ, ଆମର ସରୁ ସରୁ ସୂତା ଇଆଡୁ ଆସୁଛି, ସିଆଡୁ ଆସୁଛି, ମଝିରେ ବସୁଛି।
ହଁ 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 ହଁ।
ସେଇ ଯୋଗୁରୁ
ସିଆଡୁ ପଶୁଛି, ଇଆଡୁ।
କିସ ହେଲା ସାହୁକାରେ?
ହେଲେ ଆମର ସରୁ ସୂତା ହେ ହେଲେ ତନ୍ତି ଚାଲୁଛି, ତନ୍ତି ଚାଲିଲା ବେଳକୁ ସେ କପଡ଼ା ବୁଣି ବୁଣି ହେଇକିରି ଉପରକୁ ଉଠୁଛି, ଉଠିକିରି ସେକାଣି ଯାଉଛି।
ହଁ ହଁ। ଏମିତିଆ
ଯାହା କରି ସୂତା ଛିଡି ହେଲେ ଆମେ ବାଉଁଶ ରଖିଛୁ, ଗେଣ୍ଠି ହଉଛୁ।
ଜଣେ ଗେଣ୍ଠଉଛୁ ନା ବନ୍ଥଉଛୁ ରେ?
ହଁ, ଆମର ଟିକେ କଥାଟା ବଙ୍କା।
ତମେ ତେଲୁଗୁ ଲୋକ କିଏ?
ହଁ ହଁ, ତେଲୁଗୁ ଲୋକ।
ତମେ ତେଲୁଗୁ ଲୋକ, ତମର କଥା ଟିକେ ମୋଟ ରହୁଛି।
ହଁ,
ହେଲେ
ଡେରା ଆମେ ପାର୍ସିଲିଆ ଲୋକ।
ଇଏ ବୋଲଛି ପାଡ଼ିସିଲିଆ ଡେରା ପାଡ଼ିସିଲିଆ ତନ୍ତି
ହଁ, ରଙ୍ଗୁନି ଚାରି ଜାତି
ଆଉ ତନ୍ତି।
ହଁ ହଁ। ହେଲେ ଆଉ ଭଲ କରି ଟିକେ ବୁଣିକି ଦବ।
ବୁଣି ଦେଇଛି।
ହଁ ହଁ।
ଭଲ। ଅଖଣ୍ଡ
ମଣ୍ଡଳେ ମାଳା ଥିଲା ଭାଇ ଗଲେ ଗଲମତି ମାଳା ଥିଲା।
ଶଙ୍କର
ଶଙ୍କର ଧଉଚ ନସିଲି ପଙ୍କଜ ନୟନା ମାଳା ଥିଲା ଆରେ ଚନ୍ଦ୍ରମୁଖୀ।
ଦିନେ ଉଦନ ପଖ
ଦିନଟି ପଡ଼ିଥିଲା ଭାଇ ଧର୍କସ ନର୍କଚ ହେଲା
ମତେ ଟିକେ କିଛି ଭଲ ଲାଗିଲାନି।
କି କାଇଁ ଭଲ ଲାଗିଲା ଯେ?
କି
କଣ ବେଲେ ଧଡ଼କତ ନଡ଼କତ ହଉଥିଲା, କଣ ପୋକ ପଡିଥିଲା ନା କି ପୋକ?
ମାସକୁ କେତେ ପୋକ ସାହୁକାରେ?
ମାସକୁ ଦି ପଖ, ଅନ୍ଧାର ପୋକ, ଉଜ୍ଜଳ ପୋକ।
କି କି ପୋକ? କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ହଁ,
ହଁ, ଆଉ ଅନ୍ଧାର ପୋକ ଉଜଳ ପକ୍ଷ କଥା କହୁଛ।
ମାଇକିନା ପୋକ ଅଣ୍ଡରା ପୋକ କିଏ?
କଣ
ମାଇକିନା ପୋକ ଅଣ୍ଡରା ପୋକ।
ଅନ୍ଧାର ପୋକରେ ପୁଅ, ଅନ୍ଧାର ପୋକ ଉଜ୍ଜଳ ପୋକ ପଡିଥିଲା, ଆଉ ଚନ୍ଦ୍ରଙ୍କର କିରଣ ପଡିଥିଲା।
ହଁ ହଁ ହଁ, ଆମର ଦାଣ୍ଡକୁ ବାହାର ପୁରା ପାକା, ଆମର ଉପରୁ ସଣ ଉଡ଼ି ଯାଇଛି।
ଓହୋ ଓ, ଦାଣ୍ଡକୁ ବାହାରିକି ପୁରା ପାଖା।
ହଁ,
ଲେକିସ ହେଲା ହେଲେ ଆମ ଘର ଏ ମୁଣ୍ଡରୁ ସେ ମୁଣ୍ଡରୁ ପୁରା ପାକା, ମଝିରେ ସନ ନାହିଁ।
ଏ ଲୋକ ହସିବେ ବ୍ରହ୍ମପୁର କହିଲେ ଏଠି ଡାବା ବାଡିବାକୁ ଆଇଛି କେଠି କହି।
କି କାଇଁ ହସିଏ? ନାଇଁ ନାଇଁ, ଆଇମି ନା ହେଲେ ଦର୍ପଣ ଫିଟ୍ ହେଇଛି।
ଓ ହଁ,
ବୋଇଲେ ଆମର ଦାଣ୍ଡକୁ ବାହାରିକି ପୁରା ପାକା, ଆମ ମଝିରେ ଆଇନା ଫିଟିଂ କରୁଛୁ।
ଓ ଆଇନା ପିଟି ହେଇଛି, ତାକୁ ଧରି ତମେ ରଚନା କରୁଛ।
ହଁ, କନ୍ଦା ଘାଟ ସେଇଟା ରଚନା କରୁଛୁ। ହଁ
ଦିନେ ଜନ ପୋକ ପଡ଼ିଥିଲା ଭାଇ, ଧଡ଼କତ ନରକତ ହେଉଥିଲା।
ଅଙ୍କର
ଶଙ୍କର ଧଉଚ ନସିନୀ ପଙ୍କଜ ନୟନା ବାଳା ଥିଲା ଆରେ ଚନ୍ଦ୍ରମୁଖୀ।
ଆହୁରି ଗୀତ ଅଛି,
ହଁ,
ମଞ୍ଚି ମଞ୍ଚି ଆହୁରି ଗୀତ ଅଛି ବାବୁ।
ଆଉ ଗୀତ ଅଛି।
ହଁ,
ହଁ, ଲାଙ୍ଗି ସୂତା ସରୁ ଶାଢୀ ଭାଇ, କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି।
ଅମଲା ସରୁ ପିଟନ୍ତି।
ଗୌରୀ ଅନୁସୟା ନାରୀ ସୀତୟା ସୁନ୍ଦରୀ, ମନ ଲାଗି ଆରେ ଚନ୍ଦ୍ରମୁଖୀ।
ଚୈତ୍ର
ପରବ ମେରୁପାଳି ଭାଇ, ଦଣ୍ଡ ନାଚରେ ବି ଜୟ କାଳୀ। ସର୍ବେ ହୋଇ ମେଳି ଦିଅ ହୁଳାହୁଳି, ସର୍ବେ ହୋଇ ମେଳି ଦିଅ ହୁଳାହୁଳି, ଗୀତେ ଦଉଧୁରି ଏହା ଲେଖି ଆରେ ଚନ୍ଦ୍ରମୁଖୀ। ଶ୍ରୀ ଗୁପ୍ତ ଚନ୍ଦ୍ରକାଳୀଙ୍କର ଚତୁର୍ଥ
ହଁ, ଗୋଟେ ସରକାର।
ଗୁଡ଼ାସ୍ଥାନ అన్నారు ఇక్కడ.
ଏଇଟା କୋଉଠି ପାକା ତେଲୁଗୁ ନା ଗାନ୍ଧୀ
ହଁ, କଣ ଆମ ସବୁ ତେଲୁଗୁ ହେଲା।
ଗୁଡ଼ସ୍ଥାନର ପ୍ରଶ୍ନାନ୍ତର।
ହଁ,
ଏଇଟା ଅଲନାଟା, ଏଇଟା ଅଲନାଟା ହେଲା। ବୁଢ଼ାଟା ହେଇକିରି ସାଇଜରେ ବାହାରୁଛି, ପିଲାଟା ହେଇକି ଦେଖୁଛ ବୁଢ଼େଇ ବୁଢ଼େଇ ନେଇଯାଉଛି। ମୁଣ୍ଡ ଫଟେଇ ଦେଇଥାନ୍ତୁ ପରା ଲାଗୁଛି। ହଁ
ଆମର ଖନ୍ଦା ଗାତରୁ ଆଇଲା ଲୁଗା ହେଲେ ସାଗର ଅନୁକୂଳ କରାହଉଛି।
ହଁ ହଁ, ଆସିଲି ଅନୁକୂଳ କହିକିରି କରିବୁ ନା ଆଇକିରି ମୁଣ୍ଡ ବାଡ଼ି ଦେଇଯାଉଛି।
ହଁ,
ନାଇଁ, କଣ ହେଲା ହେଲେ ଆମର ଯୋଉ ଲୁଗା ବୁଣା ହେଲା,
କି ତମେ କୁଆଡେ ଅନଉଥିଲ କି?
ହଁ,
ଲୁଗା ବୁଣା ହେଲା ପରେ ପ୍ରଥମେ ସାହୁକାର ଆଉ ମୁଣ୍ଡ ଛୁଇଁଲେ ଏକା ସେଇଟା ହେଲା ଗ୍ରହଣ।
ଆଉ ଛୁଇଁବନି ଆଇକିରି କଷ୍ଟ ପୁରା ମାନେ କେତେ।
ନାଇଁ ନାଇଁ, ଛୁଉଁଥିଲେ ତମ ଦୃଶ୍ୟ କଣ ହେଲା?
ହଉ ହଉ ହଉ, ଦିଅ, ଯାହା ହେଲାଣି ତ ହେଲାଣି।
ତମେ କୁଆଡେ ଅନଉଥିଲ କି?
ଆରେ ବୟ, ଏ ହରିଆ ପିଲା, ଖତି ବୁଣା ପଇସା ଦଉନୁ।
ହଉ, ହଁ, ଦେଇଛି।
ଦେ ଦେ।
ଋଷିପୁତ୍ରେ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜହେ, ଶ୍ରୀ କଳା ରୁଦ୍ରମଣି କି ଭଜୟ।
ହଁ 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 ହଁ
ଉତ୍ତମ ପ୍ରକାର କରିପାରିବ। ମହାମାୟୀ ସ୍ନାନ କରି ଆସିଲେ ଦର୍ଶନ କରିବାକୁ ମନ୍ଦିର ନାହିଁ, ଗୋଟେ ମହାଦେବ ମନ୍ଦିରଟେ କରିଦବ, ଗୋଟେ ମହାଦେବ ମନ୍ଦିରଟେ କରିଦବ।
ହଁ ହଁ କରିଦେବା। ଶ୍ରୀ ଶ୍ରୀ ଗୁପ୍ତକାଳୀ ମହାମାରୀ ଭଗବତୀ। ହ୍ୟାଲୋ।
ଓ ଓ
ପିଲା ଦେଖେ, ମହାମାୟୀ ସ୍ନାନ କରି ଆସିଲେ ମନ୍ଦିର ନାହିଁ ଦର୍ଶନ କରିବାକୁ, ସ୍ୱାମୀ ସେବା କରିବାକୁ 21 ଦିନ ଆସିଛନ୍ତି।
ନାଇଁ। ହଁ ହଁ
ପାର୍ବତୀ ମା ଏଠି ଗୋଟେ ଦୌଡ଼ଟି କରିବାକୁ ପଡ଼ିବ, ମହାଦେବ ଦୌଡ଼ଟି, ଗୋଟେ ମହାଦେବ ଦୌଡ଼ଟି ନିର୍ମାଣ କରେ।
ହଁ, କରିବାକୁ ପଡ଼ିବ। ହଁ ହଁ, ହେଲେ ମଥୁରା ବି ନାଇଁ ଡାକି ପଡୁନି।
ମଥୁରା ବିନ୍ଧାଣି ଡାକିକିରି କରିବୁ। ହଁ ହଁ,
ହଁ, ସାହୁ ସାହୁ,
କଣ ମୁଁ ସିଆଡ଼େ ଖୋଜୁଛି।
କୋଉଠି ଖୋଜୁଛ ତମେ? ମୁଁ ଇଏ ଡାକୁଛି, ତମେ ସିଆଡ଼େ ଯାଉଛ କି?
ହଁ, କଣ ହେଲା?
ମନ୍ଦିର ହେଇଗଲା।
ମନ୍ଦିର ହେଇଗଲା, ହେଲେ ବ୍ରାହ୍ମଣ ଡାକିବାକୁ ପଡ଼ିବ ନା।
ହଁ, ଦେଖି ଆସିବ ତ ଆଗ ମନ୍ଦିର ଦେଖି ଆସ, ବାମୁଣ ଡାକିବ।
ଆରେ ହଳିଆ ପିଲା, କୋଉଠି ବିନ୍ଧାଣି ଆସିଥିଲି?
ଓ ଏହା ମଥୁରାରୁ ଡାକି ଆଇଲି।
ଭଲ ନିର୍ମାଣ ହେଇଛି।
ହଁ, ମହାପ୍ରଭୁ ଏବେ କାକୁତିରେ କାମ କଲି, 10-15ଟା ମିସ୍ତ୍ରୀ ଡାକିଦେଲି, ପଟ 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 ମାରିବେ କଣ।
ହଁ, ହେଲେ ଏ ଗାଁକୁ ଗୋଟେ ଯିବୁ, ଗୋଟେ ଗାଁକୁ ଦୟାନିଧିପୁର ଶାସନ ଯିବୁ।
ହଁ, ମନ୍ଦିର ଦେଖି ଆଇଲ?
ହଁ, ଭଲ ନିର୍ମାଣ ହେଇଛି।
ହଁ,
ଆଉ ଏ ଆରେ ଆଉ ଗୋଟିଏ କଥା ରହିଯାଇଥିଲା।
କଣ?
ଏ ମନ୍ଦିର ଆଗକୁ ଏ ଦିଟା କଣ ରେ? ଏ ମନ୍ଦିର ଆଗକୁ ଏ ଦିଟା କଣ?
ଏ ଦିଟା ବେଲେ ବାଲି ସିମିତିଆ ବଳଦ ଆଇଲେ ଗୋଟିଏ ଗୋଟିଏ ଠାରେ ପକେଇ ପକେଇ ଦେଇଥିଲି।
ହଁ ହଁ,
ମୁଁ କହିଲି ଢେଙ୍କିଆ ଦିଟା କରିଦିଅ, ଆଉ ଯେତିକ ଗାଁର କୁକୁର ବିଲେଇ ଆସିବେ ସବୁ ଯାହା କଲେ ତାକୁ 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 ଏଇ ସରିଯିବ ସବୁ। ସାହୁକାର ଯିଏ ମୁଣ୍ଡିଆ ମାରି ଯେମିତି ଗଲେ ଆଉ ଖାଇବାକୁ ପାଇଁ ଲାଗିବ ସାହୁକାର ତାକୁ
ଆଉ ତୁ ମଞ୍ଜି ହେଇକି ରହୁ, ଗାଁରେ ବିହନ କରିବୁ ନାହିଁ।
ମନ୍ଦିର।
ହେଲା, ଏଟା କି କଥାରେ ଅଯୋଗ୍ୟ କଥା କହୁଛୁ?
ହଁ,
ପ୍ରତ୍ୟେକ ମନ୍ଦିର ମାନଙ୍କରେ ସିଂହ ଦିଟା ରହୁଛି।
କି ଚିନି ଲାଗି ଆଉ ନସିଲି।
ଜାଣିଥିଲା ସିଂହ ଉପରେ ବହିନଥିଲେ କିରେ? ଦୁର୍ଗା ମା ମହିଷାସୁର ବଧ ହଁ, ପାଖ ନାଇଁ ରେ ପୁଅ, ସିଂହ।
ଓ ଓ ବାଘ ଉପରେ ବସିଥିଲେ କିଏ? ହଁ, ସିଂହ। ଆଉ ଦୁର୍ଗା ସିଂହ ଉପରେ ବସିଥିଲେ।
ହଁ ହଁ ହଁ, ଆସିଲା ନା?
ହଁ, ବାଘ ହେଲି ବୋଲି।
ନାଇଁ ନାଇଁ, ପାଖ ନାଇଁ, ସିଂହ।
ହଁ, ସିଂହ ଦିଟା ନାଇଁ, ଆମ ଢେଙ୍କିଆ ଦିଟା ନାଇଁ।
ନାଇଁ ନାଇଁ, ଗଲା କରିଦେଲେ ପୁଅ।
ହଁ ହଁ
ହଉ, ଯାହା ହେଲା ହେଲାଣି। ଏ ଦୟାନିଧିପୁର ଶାସନ ଯିବୁ, ଯେତିକ ପୁରୋହିତ ଅଛନ୍ତି ସମସ୍ତଙ୍କୁ ଡାକିବୁ, ଆମ ଦେଉଳ ପ୍ରତିଷ୍ଠା କରିବୁ
ହଁ ହଁ
ହଁ,
ଆଉ ଭୋଜନ କରିବେ, ତମ ଦକ୍ଷିଣା ଧରିକି ଯିବେ।
ହଁ ହଁ।
ହେଲେ କୋଉଠି ହେଇଛି?
ଏ ଦୟାନିଧିପୁର ଶାସନ ଗୋଟେ ଅଛି ପରା ଶାସନ।
ହଁ ହଁ।
ଆରେ ସନିଆ ପ୍ରଧାନ ଚାବି ତ ଦେଇଛି ଛକଟେ ଆଣ, ଅରୁଆ ଚାଉଳ ଆଳୁ ବଡ଼ି ବାଇଗଣ। ଡଜନେ ନାତି ନାତୁଣୀ ସଙ୍ଗତେ ଗୋଟିଏ କେହି ନାହାନ୍ତି, ଭୋଜି ଖାଇବାକୁ ତର ତର ହୁଏ ବସି। ଦହି ନଡ଼ିଆ କଦଳୀ ପାଳୁଏ ଉଖୁଡ଼ା ଖଲିଏ ଦଳି, ଟେଳା ଟେଳା କରି ଆନନ୍ଦରେ ଦେବା ଖାଇ। ଆଜ୍ଞା, ଏଟା କୋଉ ଗାଁ ଆଜ୍ଞା?
ଆୟ ମହାପ୍ରଭୁ, କୁଆଡେ ଆସିଅଛ?
ହଁ, ଏ ଗୋଟେ ଛୁଆଟି ଯାଇଥିଲା ତ ଡାକିବା ପାଇଁ ବୋଲି, ତାଙ୍କର କଣ ମନ୍ଦିର।
ହଁ ହଁ, ମନ୍ଦିର ପ୍ରତିଷ୍ଠା ପାଇଁ ଆସିଛ କି?
ହଁ,
ହଁ, ଏଇ ଗାଁଟା ଆଗା।
ଏ ଗାଁ ଆଜ୍ଞା।
ହଁ, ତାଙ୍କ ଘରଟା ହେଇ ସେ ପାଖକୁ ଗଲେ ଆସ।
ଆଉ ତାଙ୍କ ଘରଟା କୋଉଠି? ହଁ ଆଜ୍ଞା, ପେନ୍ଥା କାର ବିହାର କୋଉ ଘରଟା ହେ? ହଁ
ମହାପ୍ରଭୁ ଦଣ୍ଡବତ।
ହଁ, ଆୟୁଷ୍ମାନ ଭବ, ଅଷ୍ଟକୀଳା ପ୍ରାପ୍ତି ହଉ, ଗୋଟେ କ୍ରିୟା ଲାଗିଥାଉ।
କଣ ଅଷ୍ଟକିଲା ଲାଗିଥିବ?
ନା ହେ, ଆୟୁଷ୍ମାନ ଭବ, ଅଷ୍ଟକୀଳା ପ୍ରାପ୍ତି ହଉ, ଗୋଟେ କ୍ରିୟା ଲାଗିଥାଉ, ମାନେ ଆୟୁଷ୍ମାନ ଭବ।
ଓ ଆୟୁଷ୍ମାନ ଭବ।
ସେଇଟା ମହାପ୍ରଭୁଙ୍କର ଆଶୀର୍ବାଦ।
ହଁ,
ଆଉ ଚିଡ଼ା କିଆଣ ଲାଗିବ? ଚିଡ଼ା ଖାଇ ଚିଡ଼ା କି ପୁଅ?
ଆହେ ସେଟା ଶିଶୁ ମୁନୁଟା।
ଓ ଶିଶୁ ମୁନ ସବୁ।
ହଁ ହଁ,
ହେଲେ ମହାପ୍ରଭୁ, ଏତେ ଉତ୍ସବ କାହିଁକି କଲ? ଆମର ଦଉଲଟା ଟିକେ ପ୍ରତିଷ୍ଠା କରିବ।
ଦେଖୁଛ ଆଜ୍ଞା, ମହାବାଗ୍ନି ସ୍ନାନ, ବୁଝିଲ, ବୁଢ ପର୍ବତ, ମତେ ଏବେ କଣ ଫୁର୍ସତ ମିଳୁଛି, ବୁଝିଲ? ବିବାହ ବ୍ରତ ସବୁ କିଛି ଦେବତା କାର୍ଯ୍ୟ ଏମିତି ହୁଏ ଆମକୁ।
ଗଲେ ଟାଇମ ମିଳୁନଥିବ। ଆଉ
ନା ନା, ଖାଇବାକୁ ହେଲେ ମଧ୍ୟ ଫୁର୍ସତ ମିଳୁନି ଆଜ୍ଞା।
ଏ ଗୋସାଇ ମହାପ୍ରଭୁ, ଏ ଦେଉଳଟା ଟିକେ ପାଣି ଗୋଟେ
ଆଜ୍ଞା,
ହଏ ସାଗରେ,
ଛିଞ୍ଚି।
ହଁ
ଆଗେ ଆସନଟା ଦିଅ, ଯେ ପ୍ରଣାମଟା କରୁନ ତମେ ଆଗେ ଦିଆ।
ହଁ,
ନାଇଁ ନାଇଁ, ଏଇଠି ମୁଣ୍ଡିଆ ମାର, ଏଇଠି ଏଇଠି। ହଁ ହଁ,
ହଁ, ଆୟୁଷ୍ମାନ ବାବୁ, ଆୟୁଷ୍ମାନ।
ଆଉ କଣ କଣ ଯୋଉ ମନ୍ଦିରକୁ ସାମାନ ପତ୍ର କଣ କଣ ଦରକାର ଟିକେ କହିଦଉନ।
ହଁ,
ଏ ହଳିଆ ପିଲା ଡାକୁନା। ହଁ, ହ୍ୟାଲୋ,
ହରିଆ ପାଇଁ ହରିଆ ପିଲା ଏଇ ଗୋସାଇ ଆସିଛନ୍ତି।
ହଁ, ଗୋସାଇ ଆଇଛନ୍ତି।
ଏ ଖଣି ଫଣି ପକେଇ କାହା ନାଁରେ ଶୁଣୁଛି କଣ ହେଇଛି।
ହଁ।
ଆଉ ଦୌଳ ପ୍ରତିଷ୍ଠା ହବ, ବୁଝିଲ?
ହଁ।
ବୁଝିଲ, ଯାତ୍ରୀ ମାନେ ସବୁ ରହିଛନ୍ତି।
ହଁ।
ତମେ ଯାଉଛୁ ଗୋସାଇ ପାଖକୁ, ମୁଣ୍ଡିଆ ଟିକେ ଆଗେ ମାରେ।
ହଁ।
ଗୋସାଇକି ମୁଣ୍ଡିଆ ମାରେ।
ଜୟ ଗୋସାଇ ମହାପ୍ରଭୁ।
ମୁଣ୍ଡିଆ ମାରେ।
କିଏ ମୁଣ୍ଡିଆ ମାରୁଛୁ ଟିକେ?
ହଁ,
ମୁଣ୍ଡିଆ ମାରେ ନାଇଁ ରେ, ମୁଣ୍ଡିଆ ମାରିବା ତତେ।
ଆରେ ବ୍ରାହ୍ମଣର ପାଦ ତଳେ ମୁଣ୍ଡିଆ ହେ।
ହାତ ତଳେ ଜଣା।
ହଁ,
ଏ ପୁଅ ତୋର ୟା କଥା କହୁଥିଲା ମହିରାବଣ, ରାବଣର ପୁଅ ମହିରାବଣ ପାତାଳପୁରରେ।
ହଁ, ଜାଣିଛି କି
ମୁଣ୍ଡିଆ ମାରିବା ତତେ ଜାଣେ କି ଦଣ୍ଡବତ ଜଣାନି କେମିତି?
ଦଣ୍ଡ କାଲି ଭଳିଆ ଆଉ
ଏଠି ଭୂମିଷ୍ଠ ପ୍ରଣାମ କରେ। ବ୍ରାହ୍ମଣ ହଉଛି ମମ ଦେବତା।
କାଇଁ କରତି?
ବ୍ରାହ୍ମଣ ସାପ୍ୟରେ ଯାଦବ ବଂଶ ଧ୍ୱଂସ ହେଇଛନ୍ତି, କୃଷ୍ଣଙ୍କର ବଂଶ।
ହଁ, କାଇଁ
ଆୟୁଷ୍ମାନ ବାବୁ, ଆୟୁଷ୍ମାନ ବାବୁ।
କାଇଁ ହଲ ହଲ କିଛି ହେଲାନି ତ। ହଁ, ମୁଣ୍ଡିଆ ମାରି। ହଁ ହଁ, ଭଲ। ଅଟେଇବି ଧୀର ସାହୁକାର ମୁଣ୍ଡିଆ ମାରିଲେ ହଲ ହଲ ହେଲେନି, ମୁଁ ମାନେ ହଲ ହଲ। ନାଇଁ, ଡର ଲାଗୁଛି। ଆଉ
କିଛି ଡର ନାହିଁ, ଏ ଏଇଠି ମୁଣ୍ଡିଆ ମାର ରେ।
ଏଇଠି ମୁଣ୍ଡିଆ ମାରି ହଲ ହଲ ହଉଛି।
କଣ ହେଲା ଧର।
ଏଇ ଅଟେଇବି ଖାଲି ଧୀର। ନାଇଁ, ଡର ଲାଗୁଛି। ଆଉ
ହ୍ୟାଲୋ,
ଆଉ କଣ ଡର ଲାଗୁଛି? ଆଉ ଦିଅ, ହେଇଗଲା।
ହେଲାନି ହେଲାନି ଦେବ ଏଠି ମୁଣ୍ଡିଆ ମାରେ ବ୍ରାହ୍ମଣର କଲ୍ୟାଣ ମଙ୍ଗଳ ମସ୍ତୁ।
ମୁଣ୍ଡିଆରେ ସବୁ ନଷ୍ଟ ହେଲାଣି।
ତାହେଲେ ଫଟେଇ ଦେ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଏ ସାହୁ, ଏ କଣ ହେଲା? ନା ମୁଁ ନାଇଁ କହୁଥିଲି, ସେ ହଲ ହଲ ହେଇକି ଉପରୁ ଉପରୁ ଆଉଥିଲା, ସେ ଛେଚି ଛେଚି ଦେଲା।
ହେଲେ ଚୈତ୍ର ମାସରେ ବୁଡ଼ ହେଲେ ନାହିଁ ଭୁବନେଶ୍ୱର ବାଙ୍କରେ
ହ୍ୟାଲୋ,
ହଁ ହଁ
ସବୁ ଯାତ୍ରୀ ମାନେ ଯାଇଥିଲେ। କିଏ ନଡ଼ିଆ କଦଳୀ ଧୂପ ଦୀପ ବି ସବୁ ଆଣିଥିଲେ, କିଏ ଚଣା ସାକର ବି ସବୁ ଧରି ଯାଇଥିଲେ।
ହଁ ହଁ
ହେଲେ ସେ ପୁତୁରାକ ନାତି ନାତୁଣୀ ଦେଇନଥିଲେ, ଚିଲକା ପଇସା ଯାକ ଧରିଥିଲେ ପୁତୁରା।
ହଁ।
ସେ ଚିଲିକା ପଇସା ନାହିଁ, ସେଟା ବହି ଚାଲିଲା।
ଯଦି
ନାଇଁ ନାଇଁ,
ଚିଲକା ପଇସା ଯଦି ହେଇଥାନ୍ତା, ଛମ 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 ଶୁଣନ୍ତା, ଆଉ
ହଁ, ଆଉ କଣ
କଣ ଶୁଣୁଥିଲ?
ଖାଲି ରକ୍ତ ରକ୍ତ ହଉଥିଲା।
ନତ ନତ ହାତଟା ବୋଇତାଳୁଟା
ଟମାଟୋ ଯାକ, ଟମାଟୋ ଯାକ, ଟମାଟୋ ଯାକ, ପାଣି ଯାକ ତ ଗୋଟେ ଗୋଟେ ନତ ନତ ହବ।
ଟମାଟୋ କେବଳ ଗୋଟା ଗୋଟା କଥା।
ଆଉ ନାହିଁ। ଆଉ ଭଗବାନ ସିନା କହିଲା, ତୋତେ କିଏ କହିପାରିବେନି।
ଆଉ କଣ
ସେ ଟମାଟୋ ଯାକ ବୋଇତାଳୁ ଯାକ କହୁଛ ଗୋଟେ।
ଭଗବାନ କାହାକୁ କାହାକୁ ଡରୁଥିଲେ କି?
ଯା ଯା।
ଏଟା ସାଗରେ ବସିବା ଆଇଲି ତ।
ହଉ ହଏ ଗୋସାଇ ମହାପ୍ରଭୁ, ଏଠି ଆମର
ହଁ, ଆସନ ଦିଅ, ଆସନ ଦିଅ ମହାପ୍ରଭୁ।
ଆସନ ଟିକେ ଦେ।
ହଁ ହଁ, ବସ।
ବ୍ରାହ୍ମଣ ହଉଛି ଉଚ୍ଚ ସ୍ଥାନ, ବ୍ରାହ୍ମଣ ହଉଛି ମମ ଦେବତା।
ହଁ, ମମତା ଦେବତା।
ହଁ,
ମହାପ୍ରଭୁ ପାଞ୍ଜିରେ ଆଣିଛ ନା ନାଇଁ? ଆଣିଛ ନା? ଆଉ କାହା ନାଁରେ ସୁଝୁଛି ଖରିଟା ପକେଇବ, ଜାପିତାଟା ଦବ।
ହଁ, ଆରେ ବାପ,
ହଁ ହଁ,
ତମର ସବୁ କୋ ନାଁ?
ମୋ ନା
ହଁ,
ମୋ ନା ବିଛୁଆତି।
ସେଠି ଆଉ ସତ ଲାଗୁଥିଲା। ଆଉ ସେଇଟା
ସାପ ଦୌଡ଼ି ଉଡ଼ିବ।
କଣ ବୁଢା ବ୍ରାହ୍ମଣ ସହିତ ଥଟ୍ଟା କରୁଛ?
ଏ ଯୋଉ ସେଥିରେ ଆଉ ସତ ଲାଗୁଥିଲା ତ, ଏବେ କଣ ହେଲା?
ଦେଇପାରିଲା ନା କିଏ ଭଲ ହେଇକିନା ପଡ଼ିଗଲା,
ଭଲ ତ
ଆହେ, ଠିକି ଦେଲା ହେ।
ଝିକିଦେଲା।
ହଁ,
ଏଠି ପୁତୁଳଟା ଧରିଛନ୍ତି, ସେ ଚେଟା ଦେଲି, ଚେଟା କାପୁ ବାବୁ ଚେଟା ଭାଗିଗଲା।
ସେ ବୋଇତାଳୁଟା ଟଙ୍କି ପାଇଲା,
ଲୋଡ ପଡି ମୋର କି ଦୋଷ?
ବୋଇତାଳୁ ଜାଗା।
ହଉ ହଉ ମହାପ୍ରଭୁ, ଆଉ କାହା ନାଁରେ ଖଡ଼ି ପଡୁଛି, ଖଡ଼ିଟା ପକ ସୁଝୁଛି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେ ଦାତା ରହୁନି ହେଲା।
ଦି ଭାଇ ଯାକ ନାଁରେ ଆଉ କାର କାର ନାଁରେ ସୁଝୁଛି, କୋ ତିଥି, କୋ ଲଗ୍ନ, କୋ ବାର,
କ ନକ୍ଷତ୍ର?
କୋ ଲକ୍ଷତ୍ରରେ ସୁଝିବ।
କିସ?
ନା ବିଛୁଆତି, ବିଛୁଆତି।
ହଁ, ବିଛୁଆତି।
ହଁ, ବାଇରଙ୍ଗ।
ଆଉ ତମ ନାଁ? ହଁ, ଏ ଛାଡ଼ି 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 ୟାର ବାଜା ଖାଲି ଗଲା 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 ଗଲା।
କଣ ହେଲା ହେଇନି? ଆମେ ଛତରପୁର ନାଟ ଧରି ଆସନ୍ତା ବର୍ଷ ଯାଇଥିଲୁ, ଜାଣିଲ? ପାଟି ମାଙ୍କଡ଼ ଜାଗା ଏମିତି ଏକା ହେଇଛି।
ଆହେ, ବାଘଙ୍କ ବିଛାତି ତା ଲାଗିଲା କିସ? ହଁ, କୋଉଟା ଆମ ସିଆଡ଼ୁ ଲଗେଇଲୁ କଣ କହୁନି?
କୋଉଠି?
ଓହୋ, ତାଙ୍କ ନାଁ ବାଘ।
ହଁ
ଓହୋ, ଆଚ୍ଛା। ଓହୋ, ହଁ, ତାଙ୍କ ନାଁ ବାଘଙ୍କ।
ହଁ ହଁ, ବୋଇଲେ ପୁଅ ଝିଅ ମାନେ ଆମର ସବୁ ମରି ମରି ପଳେଇଲେ, ଭାଇ ଭଉଣୀ ମାନେ।
ହଁ ହଁ,
ବୋଇଲେ କଣ କରିବା, କିସ କରିବା ଗୁରୁ? ବିଛୁଆତି ବାଇ ଢଙ୍ଗ ନାଁ ଦେଇଦେଲେ ଗୁରୁ, ଯମଶାଳା ଆଉ ତଡ଼ ଲାଗିଲାନି।
ଆଉ ତମ ଘରକୁ ଆଇବାକୁ ନଡ ନାହିଁ।
ନା, ଡରିଲା ତ କୁଟେଇ କରିବ ଡାକିବେନି ହେଲା।
ହଁ, ବାର ବାର ନା। ହଁ ହଁ
ସେଠାରୁ ବିଛୁଆତି ବାଇ ଢଙ୍ଗ ନାଁ ଦିଆହେଇଛି।
ହଁ, ହଉ, ମୁଣ୍ଡରେ ଲଗାଇଥିବ, ମୁଣ୍ଡରେ
ହଁ ହଁ,
ହ୍ୟାଲୋ,
ଲଗାଇଥିବ।
ମୁଣ୍ଡରେ ଲଗେଇ ଥୋଇବୁ।
ହେଲା ହେଲା।
ହଁ,
ହଁ, ହେଲେ ଗୋସାଇଁ।
ତମ ମୁଣ୍ଡରେ ଲଗାଇଥିବ। ହଁ, ତମ ନାଁ କଣ କହିଲ?
ମୋ ନା ବିଛୁଆତି।
ବିଛୁଆତି। ବୃଷ ରାଶି, ତୁଳା, ବିଛା, ମକର, ଧନୁ, ଧନ ହାନି, ପ୍ରାଣ ପୀଡ଼ା।
ହଁ,
କୁଟୁମ୍ବରେ ଟିକେ ଅଶାନ୍ତି, ଘରେ ଟିକେ ଅଶାନ୍ତି ନା?
କାଇଁ ନାହିଁ ତ ଆମ ଘରେ,
ହଁ, ଘରେ ଟିକେ ଝିକା ଉଟରା ହଉଛ।
ତମ ଘରେ ହଉଥିବ।
ହଁ ହଁ, ନାଇଁ ନାଇଁ, ଠିକା ଉପରେ ହଉଥିଲା ଏକା।
ହଁ ହଁ
ମୁଁ ଗଲି ସାହୁରେ ବେଳକୁ ସାହୁ ଏଇଟା ଝିକୁଛନ୍ତି, ଆଖି ଝିକୁଛନ୍ତି।
ହଁ
ଆଉ ହେଲେ କଣ କହିବି?
ହଁ,
ହେଲେ ଆଉ କଣ କହିବି? ଟିକେ ଲୁଚି ରହିଲି। ଆଉ
ଆମେ ସେମିତିଆ ଲୋକ କି? ଆମେ ସେମିତିଆ ଲୋକ ନାହିଁ।
ନାଇଁ କି
5-25 ଲୋକ ପାଖରେ ବସୁଛୁ ଆମେ ଆମ
ତମକୁ ଚନ୍ଦ୍ର ଦୋଷ ଲାଗୁଛି, ଚନ୍ଦ୍ର ଦୋଷ ଲାଗୁଛି,
କଣ ଚନ୍ଦ୍ର
ଚନ୍ଦ୍ର ଦୋଷ ଲାଗୁଛି। ଏଠି ଦେଖ ଦେଖ।
ଚନ୍ଦ୍ର ନୁହଁ, ଗ୍ରହ ଟିକେ ପଡିଯାଇଛି।
ନାଇଁ ଲାଗିବ ତ।
ହଁ ହଁ ହଁ, ତମକୁ ଚନ୍ଦ୍ର ଦୋଷ ଲାଗୁଛି, ତମ ନାଁରେ ସୁଝୁନି। ଆଉ କିଏ ଥିଲେ ତମର ଡାକ?
ସିଂହ ରାଶି।
ତୁଳା ବିଛା ମକର ଧନୁ କୁମ୍ଭ ମୀନ ମିଥୁନ ଶ୍ରୀଦେବୀ ମନ୍ଦାକିନୀ ହେମ।
ହରେ ମହାପ୍ରଭୁ,
ହଁ,
ଉତ୍କଳ ପଣ୍ଡ ବାହାରକୁ ପଳେଇ ଫିଲ୍ମ ଦେଖିବାକୁ ପଳଉ।
ହରେ ହରେ ମହାପ୍ରଭୁ, ଏଇଟା କୋଉ ବହିରେ ଲେଖା ହେଇଛି? ଶ୍ରୀଦେବୀ ଐଶ୍ୱର୍ଯ୍ୟା ରାୟ କାରିଶ୍ମା କାପୁର।
ଆହେ ଆମ ବେଦ ବାକ୍ୟ ଯାହା କହୁଛି ଆମେ ସେଟା ଆମ ବେଦ, ତାଙ୍କ ବେଦ, ତାଙ୍କ ଘରେ ମୁଁ ପୁରେଇ ଦବ ନା।
ତମ ବେଦକୁ ତମ ଘରେ ରଖିଦିଅ। ପୁରେ ପୁରେ ହିତ, ପୁରେ ହିତ।
ହଁ ହଁ ହଁ, ତମ ଘରେ ତାଙ୍କ ଘରେ ଦି ଘରେ
ତାଙ୍କ ଘରେ ପୁରେଇ ନା କେଡ଼େ।
ତମ ଗାଁରେ ସୁଝୁନି,
ହଁ, ଆଉ ଭାଇ ନାଁରେ ଦେଖିଲ,
କିଛି ହେଲେ ସୁଝୁନି।
ଆଉ ଭାଇ ଟିକେ ଦେଖ।
ତାଙ୍କର ଆଳୁ ଦୋଷ ଅଛି।
ଆଳୁ ଦୋଷ ଅଛି।
ହଁ,
ହେଲେ ଗ୍ରହଟା କେମିତି ଯିବ?
ତମ ମାଇକିନା ନଥିଲେ ଡାକୁନା।
ମାଇକିନା ନାଇଁ ହେ, ପୁରୀ ପଳେଇଛି, ପୁରୀ ପଳେଇଛନ୍ତି ଫୁଲ ଗୁନ୍ଥିବା ପାଇଁ।
ନାଇଁ ନାଇଁ,
ପୁରୀ ପଳେଇছে। ହଁ ହଁ, କୁହ।
ଆଉ ଗୋଟେ କାମ କର, ଆମ ଦି ଭାଇ ନାଁରେ ସଜୁ ନାହିଁ, ହଳିଆ ଯିଏ ପୁଅ ସିଏ ତା ନାଁରେ ଗୋଟେ ଖଡ଼ିକି ପକ।
ହଁ, ଡାକ।
ଆରେ ଆପଣ ହଳିଆ ପିଲା, ଆମ ଦି ଲୋକ ନାଁରେ ସୁଜୁ ନାହିଁ, ଆଉ ହଳିଆ ଯିଏ ତ ପୁଅ ସିଏ, ଆଉ ତା ନାଁରେ ଗୋଟେ ଖଡ଼ିକି ପକ।
ଓ
ହ୍ୟାଲୋ,
ଗୋତ୍ର ମେଣ୍ଢା ଛେଳି।
ନାଇଁ ଛେଳି।
ହଁ।
କୁମ୍ଭ ରାଶି, ତମ ନାଁଟା କୁମ୍ଭ ରାଶି। ତୁଳା ବିଛା ମକର ଧନୁ କୁମ୍ଭ। ହରେ ବାପ, ତୋ ନାଁର 16ଟା ସୁଝୁଛି ରେ।
ଓ ଷୋଳଣା।
ଗୋଟେ କାମ କରେ, ତାଙ୍କ ଘରର ଚାବି କାଠିଆ ଗଲା ଧ, ଆଉ ତାଙ୍କ ଘର ରିସ୍କ ହେଲା ତ ନବୁ ଆଉ କଣ।
ହଁ ହଁ, ସବୁ ଯାକ।
ହଁ, ତାଙ୍କ ଘର ରିସ୍କ ସବୁ ତୁ ବୁଝ ହେଲା, ଦେବା ନବା ଭଲ ସବୁ।
ହଁ, ହଉ। ହଁ, ମାଗି ହିଲି।
ହଁ ହଁ,
ଆଜ୍ଞା ଗୋସାଇ ବାବୁ, ହଳିଆ ପିଲା ହଳିଆ କାମ କରି ନା ଘରର ଚାବି କାଠି ଭଲ ମନ୍ଦ ସବୁ ଧରି ଯାଉଛି।
ଆଜ୍ଞା ସାହୁ,
ଆହେ ତା ନାଁରେ ସୁଝିଲା ପରା, ଆଉ ସେ ହୋମରେ ବସିବ ଆଉ।
ସୁଝିଲା ଯେ ମହନ୍ତ ସୁଝିଲେ ନା। ହଁ, ବସୁ।
ଆଜ୍ଞା ସାହୁ, ଆଉ ମୋ ନାଁ ସବୁ ସୁଝି ହେଲା, ଆଉ ତମ ଘରର ଚାବିକାଠି ମତେ ଦେଇଦବ।
ହଁ, ଆଉ ସାହୁକାର ଆମେ ପୁରୀ ଆଡ଼େ ପଳେଇବୁ ବୁଢ଼ା ବୁଢ଼ୀ ଯାକ।
ଆଉ କଣ ଯିବ?
ତୁ ଘରେ ଲେଖା ପଡୁ।
ହଁ,
ଆହେ ସେ ଘରେ ରହିବ, ତମେ ପଦା ରହିବ। ସେ ଘରେ ରହିବ, ତମେ ପଦା ରହିବ।
ପୁରୀ ଆଡ଼େ ପଳଉ ବୁଢ଼ା ବୁଢ଼ୀ ଯାକ ହେଲା। ସେ ଘରେ ଗଲେ ନାଟକ କରିବ, ନାଟକ ଲଗେଇବ।
ହେଲେ ତମେ ସିନା ପୁରୀ ପଳାଅ ହେ, ଆଉ କଣ ସାୱାଣୀ ଦେଇଛି?
ଆରେ
ହଁ, ବୁଢ଼ା।
ସାୱାଣୀଟା ରହିବେ ନା ଘରେ?
ହଁ,
ଏ ଆଚଣ୍ଡା,
ହଁ, ଉଠେଇ ଦିଅ, ଉଠେଇ ଦେ।
ଉଠା ଉଠା ଉଠା। କି ଭାରି ରେ, ଖାଇଦେଲା ସମସ୍ତେ ଖାଇଲା।
ହରେ ମହାପ୍ରଭୁ, ମହାପ୍ରଭୁ, ଆଉ ଆମର ମନ୍ଦିର ପ୍ରତିଷ୍ଠା ପାଇଁ କଣ କଣ ଲାଗିବ ସାମାନ ଜାବିତା ଲିଷ୍ଟଟା ଦିଅନ୍ତୁ।
ହଁ ହଁ, ଲିଷ୍ଟ ଦେବାକୁ ପଡ଼ିବ।
ହଁ,
ପେନ୍ ଅଛି ନା ନବ?
ହଁ, ମୋର ପେନ୍ ଅଛି।
ଅଛି, ଲେଖ।
ହଁ
ସେମାନେ ଠିକ ଅନୁଯାୟୀ ଲେଖ, ଠିକ ଅନୁଯାୟୀ ଲେଖ।
ହଁ, ଠିକ ଦେଖୁଛି, କୁହ।
ଗୋଟେ ନଳ,
ଗୋଟେ ନଳ,
ଗୋଟେ କଣ୍ଟ,
ଗୋଟେ କଣ୍ଟ,
ଗୋଟେ ବାଇଲିଆ ଟିକା,
ଗୋଟେ ବାଇଲିଆ ଟିକା,
ଗୋଟେ ନିଆଁ ମଡ଼,
ଗୋଟେ ନିଆଁ ବଡ,
ଘଷି 6 ଖା,
ଖସି 6 ଖା,
କିରୋସିନି 40 ଲିଟର,
କିରାସିନି 40 ଲିଟର, ନୀଳା ଗଣ୍ଡେ, କୋଲା ଗୋଟେ, ଚିଲରା ପଇସା ଗଣ୍ଡେ,
ନିଆଁ ଗଣ୍ଡେ, କୁଲା ଗୋଟେ, ଚିଲରା ପଇସା ଗଣ୍ଡେ, ଆଉ ଦୁବ ବରକୋଳି ପତ୍ର ଗଣ୍ଡେ।
ହରି ବୋଲ,
ଦୁବ ବରକୋଳି ପତ୍ର ଗଣ୍ଡେ। ହରି ବୋଲ, ରାମ ନାମ ସତ୍ୟ ହରି ବୋଲ, ହରି ନାମ ସତ୍ୟ ହରି ବୋଲ।
ହରି ବୋଲ, ସାହୁକାର ହରି ବୋଲ, ହରି ବୋଲ, ସାହୁକାର ହରି ବୋଲ। ରଖେ ରସତି ଗୋପାଳ।
ଆରେ ଏ କଣ ଗମାଟ ଲାଗିଛି କି ତତେ?
ଓ କଣ ହେଲା?
ଆଜି କଣ ହରି ବୋଲ କହେ ଦଶ ଦିଗ ପାଳ ବୋଲି କହୁଛୁ
ଏ ସାହୁକାର ଓ
ଏଟା କଣ ପାଲା ଲାଗିଛି? ହର ପାଲା ଧରତି ପାଲା ଲାଗିଛି କି ପୁଅ?
ଆଉ କଣ କହିଲ ତମେ?
ହଁ,
ଏ ଯୋଉ କହିଲ, ଯାହା କହିଲ ବଡ ଗାଡିଆ କଥା।
ତମେ?
ଆହେ ନ ଜାଣିଥିଲେ ମତେ ପଚାରୁନୁ କାହିଁକି?
ଅଏ ଗୋସାଇ, ସବୁ ମଡ଼ ଗାଡ଼ିଆ କଥା ଯାକ କହୁଛ କିଏ?
ହଁ, କଣ ବଡ କାର୍ଯ୍ୟ ଶୁଭ କାର୍ଯ୍ୟରେ?
ସତ କଥା ତମେ କହୁଛ?
ହଁ,
ହଁ, ଆଉ ନଳଟା କଣ ହବ ଏ?
ଏ ଯୋଉ ଗୋଟେ ନଳୁଲା ଲେଖିଲ, ନଳ କଣ ହବ ଏ?
ନଉଲା ଗେନ୍ଦ୍ରା ମାଡି ହବ, ଆଉ କଣ ହବ?
ଆଗେ ଆଣି ହେ ବାନା ମାରା ହନି ରେ ପୁଅ।
ବାନା ମରା ହବ।
ହଁ,
ହଁ, ବାନା ମରା ହବ, ବାନା ପଡିବ।
ହଁ ହଁ ହଁ,
ହେଲେ ଗୋସାଇ ମହାପୁରୁ, ଯୋଉ କଣ୍ଟୁଟା ନେଇକି ଯାଅ।
କଟୁରା ହେଇଟା ହାଡ଼ ଶୀତଳା ହବ।
ହାଡ଼ ଶୀତଳ କୁଆଡେ?
ଆଉ ପାଣି ଦେଲେ ତ ହାଡ଼ ଶୀତଳା ହବ।
ପଞ୍ଚୁ କୁମ୍ଭ ବନା ହବ ହେଠି। ଦେଖେ ଦେଖେ, କୁମ୍ଭ ବାଡ଼ା।
ହଁ ହଁ ହଁ,
ହେଲେ ଗୋସାଇ ମହାପ୍ରଭୁ, ଏଇ ଯୋଉ ବାଇଲିଆ ଟିକେ କେନ ହବ?
କୁଳ ହାଣ୍ଡି ହବ।
ଅଖଣ୍ଡ ବାତି ପୋଡ଼ା ଲିଭିଯିବନି କିରେ?
ନୂଆ ନୂଆ ହାଣ୍ଡିରେ ସିନା କିଏ ରଖରେ, ଆଉ ବାଇଲ କେତେ କଣ ହବ? କୁଳ ହାଣ୍ଡି ହବ ନା।
ହେଲେ ହଁ ହେଲା, ତାଙ୍କ କାମ ହେଲା। ହେଲେ ନିଆଁ ମଲଟା
ନିଏ ବଟା ଏ ଯୋଉ କୋକେଇକି ନଗା ହବ ଛାଟିକିରି।
ନାଇଁ ରେ, ଅଗ୍ନି ସ୍ଥାପନ ହବ।
ହଁ,
ବେଲେ ହୋମ ଯଜ୍ଞ ସବୁ ହବ ନାହିଁ ରେ।
ଓ ହଁ,
ହେଲେ ଠିକ ନାକି ଆଜ୍ଞା? ଆଉ ଯୋଉ କୁଲଟା କେନ ହବ?
କୋକେଇ ଦିଭେ ମିଠା ହବ। ଆଉ କଣ
ଧୂପ ବାରକଳି ପତ୍ର ରହିବ। ଆମ ମା ଭଉଣୀମାନେ ଯେତେ ଦେଖୁଛନ୍ତି, ଠାକୁରଙ୍କୁ ବନ୍ଦାପନା କରିକିରି ମନ୍ଦିରକୁ ନେବେ।
ହେଲା, ଠିକ ହେଲା। ହେଲେ ଆଜ୍ଞା, ଇଏ ଛଅଟା ଘଷି କେନ ହବ?
କୋକେଇ ସଜା ହବ।
କାଠରେ ହୋମ ହଉଛି ପରା ଆଜ୍ଞା।
ଆଉ କେଇ ଯୋଉ ଆଜ୍ଞା ଏବେ ହସି ସଜେଇ ଦଉଛନ୍ତି।
ଲକଡାଉନରେ ସବୁ ଘରକୁ ଯିବା ପାରୁନାହାନ୍ତି, ପୋଲିସ ସବୁ ବାଡ଼େଇଲା ପରା, ଘରୁ କାହାକୁ କାଢିଲାନି।
ହଁ ହଁ,
ହଁ, ଆଉ କାଠ କୁଆଡୁ ଆଇବ
ହଁ, ହେଲେ ଏଇଟା ଠିକ ହେଲା।
ଭଲ ଆଜ୍ଞା।
ହେଲେ ଆଜ୍ଞା, ଏ ଯୋଉ କିରାସିନି 21 ଲିଟରଟା
ଏ ଯୋଉ ମଢ ନ ପଡ଼ିଲେ ଅଧଟା ହବ।
କି? ନାଇଁ ନାଇଁ, କିରୋସିନ ହୋମରେ ପଡ଼ିବ।
ହେଲେ ଘିଅ ଦରକାର ପରା ଆଜ୍ଞା।
ଗୁଆ ଘିଅକୁ ତ ଭଲ ଘିଅ ରେଟ୍ ହେଇଗଲା ଆଉ।
ଗୁଆ ଘିଅ ବାହାରେ ବନ୍ଦ ହେଇଗଲା, ଏବେ କିରାସିନିରେ ହୋମ ହଉଛି।
ହଁ ହଁ, କିରୋସିନ କିଏ ପଚାରିଲାନି, ଆମର କାମ ତୁଲ ହେଇଯିବ।
ହଁ, ଆଉ ଯେ ହଁ ହେଲା, ଠିକ ଆଜ୍ଞା। ହଁ, ହେଲେ ତିଲିରା ପଇସା କୋଉଠି?
ଇଲେ ପଇସା ଇଏ ଯୋଉ କହିଦେଇଥିଲି ତାକୁ କାଉଣ୍ଟର ଧରିଦେଲେ ରଖ ଏ ଦଶଟି କପାଳେ ହରି ବୋଲ ଫଙ୍ଗାଟ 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 ଯିବେ ଆଗରେ।
ଏଡ଼ା
ଓ
ମୁଁ ଆସିଲା ଆସି କଣ ବୋଲି ଗୀତ ପଦେ ଗାଇଥିଲି। ଦହି ନଡ଼ିଆ କଦଳୀ ପାଳୁଏ ଖୁଡ଼ା ଖଲିଆ ଦଳି, ଟେଳା ଟେଳା କରି ଆନନ୍ଦରେ ଦେବା ଖାଇ।
ହଁ ହଁ, ଓହୋ,
ହଁ, ଆଉ ଆମ ବ୍ରାହ୍ମଣ ଲୋକ ଭୋଜନ ସାରୁନୁ, ଆଉ ଚିଲ୍ଲରା ପଇସା ଦକ୍ଷିଣା ମିଳିବ।
ହେଲେ ଠିକ। ହଁ, ହଉ, ଠିକ ଠିକ, କାମ ହେଇଛି ତମର, ସବୁ କାମ ହେଲା।
ହଁ, ହଉ ହଉ ଦିଅ।
ହଁ
ଦେଉଳରେ ପାଣି ଅଧେ ଛିଞ୍ଚି ଦିଅ।
ହଁ, ଏଇ ଏଡ଼ା ମୁଁ ମନ୍ତ୍ର ଉଚ୍ଚାରଣ କରିବି, ମୁଁ ଯାହା କରିବି ମୋ କଥା ଶୁଣୁ, ଉପରେ ପକଉ।
ହଁ ହଁ, ଉପରେ ପକେଇଲି।
ହଁ,
ଓମ୍ ମନ୍ତ୍ରସ୍ୟ ବ୍ରହ୍ମାର୍ଷେ ଦୈବେ ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ଦେବତା କୁଶଳ ଗ୍ରହେ ବିନିଯୋଗ। ମହାପ୍ରଭୁ।
ଏଇ ଶଳା, ତୁ କଣ ପକେଇଲୁ ରେ?
ଓ ଉପରେ ପକେଇଲି।
କଣ ଉପରେ ପକେଇଲୁ?
ମୋ ଉପରେ
ଆରେ ଅଯୋଗ୍ୟ ଦେଉଳ ଉପରେ ପକାତୁ ନା ତୋ ଉପରେ ପକଉଛୁ ରେ?
ତ କହିଲ
ଏ ଗୋସାଇଁ, ତମେ କହିବାର ହେଲାନି।
ହଁ,
ତମେ କହିଥାନ୍ତ ଦଉଳ ଉପରେ ପକାବେ, ଯେ ଦଉଳ ଉପରେ ପକେଇଥାନ୍ତା।
ଆହେ ମନ୍ଦିରଟା ପ୍ରତିଷ୍ଠା ହବ, ଦେଉଳ ଉପରେ ପଡିବ ନା ତା ଉପରେ ପଡିବ ହେ?
ହଁ ହଁ, ସିଏ ବୋଇଲା ଯେ ମୋ ଉପରେ ପକା ପଳେଇଲା।
ଆଗ ମୋ ଉପରେ ପଡ଼ିଲେ ପଛେ ମନ୍ଦିର ଉପରେ ପଡ଼ିଲେ।
ହଁ, ଏଇଟା ନାଙ୍ଗଡ଼ କାଞ୍ଚିଆଟା କିଏ?
ଖରାରେ ବୁଲୁଥିଲା ତ ଉପରେ ପଡ଼ିଲେ ଥଣ୍ଡା ଲାଗିବ, ତାପରେ ପକେଇଦେଲା।
ହଁ, ଏ ଶଳା ନାଙ୍ଗଡ଼ କାଞ୍ଚିଆଟା।
ନାଇଁ ନାଇଁ, ପାଣିର ପାଇଁ ଖାଇ ରସିକିରି ଗାନ୍ଧିଆଟା ଏଇଟା।
ହଁ, ଏଇ ଆଥର ଉପରେ ପକଉ, ଆଉ କୁଣ୍ଡେଇ ହଉଥିଲେ କୁଣ୍ଡେଇ ପକା।
ହଁ, ନାଇଁ ନାଇଁ,
ହଁ,
ଜୟନ୍ଦେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସହସ୍ୱଦା ନମସ୍ତୁତେ।
ଏଇ ଏଟା କଣ ଯାଦୁକର ସମ୍ପତ୍ତି ମନ ପଡ଼ିଲେ ରାମଚଣ୍ଡୀରେ, ଆଉ କଣ କୁଣ୍ଡେଇ ହଉଛୁ?
ନାଇଁ ତ ତମେ କାହିଁକି ଏକ କହିଥିଲ? ତମେ ମତେ ପିମ୍ପୁଡ଼ି ଧରି ବସେଇଦେଲ, ଆଉ ସିଆଡ଼େ ଏକ ପଡ଼ିଲ। ଆଉ କଣ ମୁଁ ସମ୍ଭାଳି ପାରିବି? ତୁ କହିଲେ ମୁଁ ଯୋଉ କୁଣ୍ଡେଇଲି,
ହଉ ଏ ଲୋକଟାର ଚରିତ୍ର ଭଲ ନାହିଁ।
ଅଲଗାଟା ଲୁଣ ପଡ଼ିନି ଦେଖିଲ
ହଁ ହଁ, ଆରେ ଦୋଳ ପ୍ରତିଷ୍ଠା ହବ, ଶୁଭ କାର୍ଯ୍ୟରେ କଣ ଗାଣ୍ଡିରେ ହାତ ମାରୁଛୁ ରେ?
ପାଣି ଉପରେ।
ଆଉ ତମେ ଏକ କାହିଁକି ଗଲ ହେ?
ହଉ ଗୋସାଇଁ, ଉଭୟ ପାର୍ଟିରେ ଟିକେ ଭୁଲ ହେଇଯାଉଛି।
ହଁ
ତମେ ଏକ ପଳେଇଲେ ସେ ଗାଡି କୁଣ୍ଡେଇଲା
ହଁ,
ଆରେ
ସେଥିପାଇଁ ଏବେ ଟିକେ ପାଣି ଦିଅ, ଥରେ ଉପରେ ପକବୁ,
ଏ ଦୋଳ ଉପରେ ପକଉ,
ହଁ
ଦୌଡ଼ ପକବୁ। ହଁ,
ଆଉ
ହଁ ହଁ,
ଯା, ଆଉ କୁଣ୍ଡେଇ ହେଉଥିଲେ କୁଣ୍ଡେଇ ପକା।
କୁଣ୍ଡେଇ ହଉଥିଲେ କୁଣ୍ଡେଇ ପକା।
ଛାଡ଼ା ଦିଅ ପରା, ଯାଇ
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତେ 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 ନମୋ ନମଃ।
ହେଇଗଲା। ହଁ, ଆରେ ବାପା,
ହଁ ଆଜ୍ଞା, ଆମ ଦକ୍ଷିଣା ଦିଅ।
ଓ ଦକ୍ଷିଣା କାଲିକି ଦେଲେ ହବ?
ହଁ, କାଲି କଣ ଦବା? ଗାଡି ଗୁଡା ହଉଛି ବହୁତ ଯିବା ଆସିବା, ବହୁତ ପଇସା ଖର୍ଚ୍ଚ ହଉଛି, ବୁଝିଲ?
ହେଲେ ହରେ ଦକ୍ଷିଣା ପଇସା ଆଣି ଦେଇ ପକାଉ।
ହଁ,
ସେ ଦକ୍ଷିଣା ପଇସା ତ ଦେଇଥିଲି ଯେ, ଆଉ କିଏ ନେଲା?
କିଏ ଦେଲା?
ଆରେ ଦକ୍ଷିଣା ପଇସା ନଦେଲେ ବ୍ରାହ୍ମଣ ଅଭିଶାପ ଦେବେ, ଜାଗା ବଂଶ ଧ୍ୱଂସ ହେଇଯାଇଛି।
କେମନ
ହଁ, କେମନ୍ତେ ତୁ ନ ଦେବୁ ଦକ୍ଷିଣା, ଆଉ ଘଡ଼ି କବୁ ଆଉ ଘଡ଼ି କବୁ ବଡ଼ି ଭଜନା। କେମନ୍ତେ ତୁ ନ ଦେବୁ ଦକ୍ଷିଣା କେମନ୍ତେ? କଳ୍ପତରୁ ମାରିବି କି ମରିବି କେମନ୍ତେ, ତୁ ନ ଦେବୁ ଦକ୍ଷିଣା କେମନ୍ତେ? ବ୍ରାହ୍ମଣ ଜାତି ବଡ଼ ଖେଚଡ଼, ନ ଜାଣନ୍ତି ଯେଉଁ ସାନ ବଡ଼। ମୁଣ୍ଡକୁ ମୁଣ୍ଡ ପିଟନ୍ତି କଚଡ଼, କେମନ୍ତେ ତୁ ନ ଦେବୁ ଦକ୍ଷିଣା କେମନ୍ତେ? କପଟରୁ ବୋଲେ ମାରିବି କି ମରିବି କେମନ୍ତେ, ତୁ ନ ଦେବୁ ଦକ୍ଷିଣା କେମନ୍ତେ?
ଦକ୍ଷିଣା ନା ଦିଅ।
ହଁ, ଦିଅ ତମର ଦକ୍ଷିଣା।
ହଁ, କେତେ ଟଙ୍କା ଦଉଛ?
ଦେଖ, ଏତିକି ତ ଦେଲେ ଆଉ।
ଆହେ 5051 ଟଙ୍କା ଦିଅ।
ଏଇଟା ହଉଛି
ହଁ,
20,000 ଟଙ୍କା ଦିଆହଉଛି ଏବେ ମହାପ୍ରଭୁଙ୍କୁ।
ଦେଖ ପିଲେ, ମା ଭଉଣୀ ମାନଙ୍କୁ ଅଳି କରୁଛି, ଆମର ପାଟ ହଲିଆଟା ଟିକେ ଭିବା ହବ ଆଉ ଗନ୍ଧଛନ କରିବାକୁ ଆସିଛନ୍ତି, ଟିକେ ହୁଳୁ ହୁଳା ଟିକେ ମା ଭଉଣୀ ମାନେ ସମସ୍ତେ ଟିକେ ହୁଳୁ ହୁଳା ଟିକେ, ହୁଳୁ ହୁଳା ଟିକେ ଦିଅନ୍ତୁ।
କିଏ ଡାକେ ଭଣ୍ଡାରୁଣୀ,
ଆये ସାହୁ, ଆये ସାହୁ, ଆସେ କଣ ଇଏ ଗେ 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 ହଉଛି
ବାପା, ତମର ଗୋତ୍ର କିସ? ମେଣ୍ଢା। ହଁ, ଭଲ ମେଣ୍ଢା। ହଁ, ଭଲ ଗୋତ୍ରଟା ଭଲ ଅଛି।
ଆଉ କାନ୍ଦୁଛି।
ଆଉ ହେଲା ମା,
ମାଇ ପିଲା ହେଲେ ବିବାହକୁ ଗଲାବେଳେ ପ୍ରିୟ ସଖୀମାନଙ୍କୁ ମନ ପକେଇ ପକେଇ
ହଁ
ତମର
କାନ୍ଦୁଛନ୍ତି।
ହଁ, ଏମିତି ହବ।
ହଁ ହଁ।
ତୁନି ତୁନି ତୁନି।
ତାଙ୍କର ପିଣ୍ଡା ଗୋତ୍ର। ଆରେ ବାପ, ତମର କି ଗୋତ୍ର ରେ? ହଁ,
ହଁ,
ତମର କି ଗୋତ୍ର?
ମୋ ଗୋତ୍ର ମୂଳା।
ମୂଳା।
ହଁ
ହଁ, ମୂଳା ପିଣ୍ଡା ଛେଳି, ବୁଝିଲ?
ହଁ
ହଁ।
କିଳା ଗୋତ୍ରସ୍ୟ କିଳା ଗୋତ୍ରସ୍ୟ ଛେଳି ଗୋତ୍ରସ୍ୟ କର୍ମକାଣ୍ଡ ବାହାଘର ଶୁଭ ଲଗ୍ନେ ମଙ୍ଗଳମସ୍ତୁ।
ଏ ବାପ, ଆରେ କଣ ତମର ବନ୍ଧନ ଛିଡ଼ିଛି କି ରେ?
ହଁ
ହଁ ହଁ, ଗୋଟେ ସଗୁଟେ, ସଗୁଟେ,
କଣ ଛିଡ଼ିଛି? ହଁ ହଁ
ହଁ
ଆଉ ଗୋଟେ ହାତ ଗୋଟେ,
ହଁ
ହଁ।
ଆଉ ଚେନ୍ ଗୋଟେ, ଆଉ ଗୋଟେ ଗାଡି, ବଟବଟିଆ ଗାଡି।
ହଁ ହଁ ହଁ।
ହଁ,
ଆଉ ତମର କଣ ଛିଡ଼ିଛି?
ଆଉ 1,32,000।
ତମର କଣ ଡିମାଣ୍ଡ ପତ୍ର ଛିଡ଼ିଛି?
ଆମର ରୟାଲ ଏନଫିଲ୍ଡ, ରୟାଲ ଏନଫିଲ୍ଡ ଗାଡି।
ହଁ ହଁ, ଆଉ କଣ?
ଆଉ ଚେଇନ ମୁଦି।
ଚେନ ମୁଦି।
ଆଉ ଖଟୁଡି ଦବ ଯେ ପୁରା ମଜବୁତ ଖଟୁଡି ଦବ।
ହଁ ହଁ ହଁ।
ହେଲା, ନ ହଲିଲା ଦିନି।
ଏଇଠି ଗାଡ଼ି ଚାବିଟା ଥା। ହଁ, ଧାଇଲୁ ଗାଡ଼ି ଚାବିଟା ଥା। ଚଲେଇ ଜାଣି ତ? ହଁ, ଚଲେଇ ଜାଣିଥିଲେ ହବ। ହଁ ହଁ ହଁ। ଇଏ ରାଧେ ରାଧେ, ତୋର ଅଧକୁ ତାର ଅଧେ ବାପା, ହେଲା।
ହଁ, ହେଲେ ଯୌତୁକଟା 2 ଲକ୍ଷ କୁହାଯାଇଥିଲା, 4 ଲକ୍ଷ ଦେଇଦିଅ, ଅଧେ ଅଧେ କରିଦଉ।
ହଁ, ଭାଗର ଇଏ କୋଠା ବନାରେ ଦେବି କହୁଛନ୍ତି
ଗୁସାଇ ଗୁସାଇ, ସବୁ ହେଲା ଯେ ଆଉ ଗୋଟେ ଛିଡେଇ ଦିଅ।
କଣ
ଦିନରେ ତାଙ୍କର, ରାତିରେ ମୋର, ହେଲା।
ଏମିତିଆ?
ହଁ
ହଁ, ହଉ, ରାଧେ ରାଧେ, ତମର ଅଧକୁ ତାର ଅଧେ।
ହଁ।
ହଁ, ଚଳିବ। ହଁ, ଏଇ କଣ କଉଡ଼ି କଉଡ଼ି ଖେଳ, କଉଡ଼ି ଖେଳ ନା ଝିଅ, କଉଡ଼ି ଖେଳ। ଏଇ କଉଡ଼ି ଖେଳ ଲୋ।
ସାତ ସୁବର୍ଣ୍ଣ ମଣ୍ଡପ ତନୁ କୁଳ ମୁଠି ଗୋ ପଡୁଛି ମଲା କୁଳ ମୁଠି ଗୋ ପଡୁଛି ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କର। ମଲା ରାମଚନ୍ଦ୍ର ବିବାକୁତ ଲକ୍ଷ୍ମଣ ବର ଦେତି କନକ ବେଦୀ ମୂଳରେ ଟେକି ଦେଲେ।
ଆରେ ହଲିଆ ପିଲା, ହେରି ଚଞ୍ଚଳ ଘଟଣା ଆଇବ, ଆଗେ ମହନ୍ତର କରିଦେବେ।
ଓ ହଁ ହଁ
ଯା, ନଡ଼ିଆ କଦଳୀ ଧୂପ ଦୀପ ଆଣିକିରି ପୂଜା କରିଦେ, ସାଇମାଳ ହେଇଗଲାଣି, ଯା।
ସବୁ କିଣାଣି। ଏ ସାଉ
କଣ ହେଲା?
ଓ ଲୋ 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 ଲୋ।
ଆରେ ଏଡ଼େ ବଡ଼ ପୁରୁଷ ତ ଦେଖିବାକୁ ପଡ଼ିଲା।
ବେଲେ ଦାଣ୍ଡ ଦେଖିଲି କିଏ ନାହାନ୍ତି, ଚାରିଆ ଦେଖିଲି କିଏ ନାହାନ୍ତି, ସାୱାଇ ନଦୀ ଲାଗଲା।
ହଁ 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 ହଁ, ହଉ, ଯାହା ହେଲାଣି ହେଲାଣି, ଆଉ
ଆଉ କଣ ଆଉ ନୂଆ କଥା ଶୁଣିଲି ଜାଣିଛ? ନୂଆ କଥା ଜାଣିଛି ବୋଇଲେ ସାୱାନି କଥା କହିଦିନି ଆଜ୍ଞା।
କଣ ନୂଆ କଥାଟି?
ମୁଁ ଗଲି ଖରା ତାଙ୍କ ମାରିଦେଲ, ମୁଁ ସିଧା ପଳେଇଲି। ସିଧା ପଳେଇକି ଯୋଡ଼ି କବାଟା ସାୱାନି କବାଟ ଦେଇ ଶୋଇଥିଲେ, ମୁଁ କାହିଁ ଜାଣିନି। ମୁଁ ଗଲି ଗାମୁଛା କଳା ଚାରି ମାଟା ମାରିଦେଲି। କେମିତି ମାରିଦେଲି, କବାଟା ଖୋଲି ହେଇଗଲା। ସାୱାନି ଯାଇକି ତ ମତେ ଭିଡ଼ିକି ଧରିଦେଲେ।
ତୋର କାକର ଲାଗିଥିବ ରେ ପୁଅ।
ହଁ ଡାକ୍ତର,
ହଉ, ସେ ସବୁ ଛାଡ଼େ, ଏବେ ନଡ଼ିଆ କଦଳୀ ଧୂପ ଦୀପ ସବୁ ଆଣିଛୁ, ଆଉ ପ୍ରଦୀପ ଦୀପ ଆଣିଛୁ, ଆଉ ଗୁଣ୍ଡ କ୍ଷୀର ଟିକେ ଆଣିଛୁ।
ହଁ ସବୁ ଏମିତି। ହଁ ଆପିଲେ ପିଇ ଦେଇଛି।
କଣ କରା କ୍ଷୀର ପିଲା ପିଇ ଦେଇଛି?
ଆମେ ସାୱାନି ଲାଗିଲି କ୍ଷୀର ଟିକେ।
ହେ ଦେ ଦେ, ଗୁଡ଼ ପାଣି ଟିକେ ଘିନି ଆଣିଲୁନି?
ହଁ ଆଇକିନି।
ହଁ, ଦେ ପୂଜା।
କଣ କରୁଛ ହେଲା?
ନାଇଁ ହେ, କେତେ ଉଛୁର ହେଇଗଲାଣି।
ହଁ।
ଆମକୁ ଆମର ଫଟେଇ ଦବ ହେ, ରାଗିଯିବ।
ହଁ, ଲାଗିଯିବ ସେଠି ଯାଉଛୁ।
ଚାଲ ଦେଖେଇ ଦବ, ଚାଲ।
ଦେଖେଇଦେବି।
ହଁ, ବୁଲେଇ ଦିଅ।
ହଳିଆରେ ଦେଖିନ, ଆସ ଆସ। ଏ ହଳିଆ ପିଲା କୋଉଠି ଅଛି ରେ?
ଡାକେ ଦିଲ।
ଏ ସେ ଟିକେ ଡାକି ଡାକି ଟିକେ ଆସ। ରାଗି ଯାଇଛି ଆଜି, ରାଗି ଯାଇଛି।
ହାଇ କେ ଯାଇ, ହାଇ କେ ଯାଇ, ହାଇ କେ ଯାଇ।
ଓ କରୁଛୁ, ଓ କରୁନୁ, ଓ କରୁନୁ।
ଏଇଲା ନାନ୍ଦୁ କେତେ କହିତା କତୁଲ ଖାଲି ଡାକିଲ କରୁଛନ୍ତି।
କହିଲେ ତାଙ୍କେ ତ କୁଆଡେ କୁଆଡେ ପଳଉଛନ୍ତି, ଯୋଉଠି ହେଲେ ଗଲା ରହିଯାଉଛି ଗଲା। ଆଉ କହିଲେ ପିଲେ ଟିକେ ଡାକ ଡାକ, ଭଲ କି ଡାକ, ଇଆଡ଼େ ଆସ, ଏବାଟେ ଡାକି ଡାକି ଯିବ।
ହଇ କେ ଜୁଇ, ହଇ କେ ଜୁଇ,
ହଇ କେ ପିଲାର ବାପା, ଏ ଅର୍ଜନ ସାର ନନା କାଇଁ ଲୋ କୋଉଠି ହେଲେ ଶୁଣୁନାହାନ୍ତି।
ଏ ପିଲେ, ଏ ପିଲେ, କାହାର ହେଲେ ଦେଖିଲେ ଦେଖିଲେ ପିଲେ ହେରି ଦେଖିବା ଆସ, ଏଇଟା କହିଛି ଏଠି ଏଠି।
ଏ ରେବତୀ ଜାତି ଜଇରି ଦେଖିବି ଯାଉ।
ଆ ପାଣି ଢାଳିଟା ତ ଲାଗେ, ପାଣି ଟାଇମ ହେଲାଣି।
ହଇ କେ ଜୁଇ।
ଆରେ ଆରେ
ଯାଉନ ଖାଇବ କୋଳୁଡି, କୋଳୁଡି ଖାଇ ଆସେ।
ଯା।
ଗୋଟେ କୋଳୁଡି ଖା ନା ଦି ପଳ ଖା। ହଇ କିଏ ଏ ଆଡ଼ିଟା କାଦ ହେଇଯାଇଛି, ସେକାନ ଚାଲ।
ହଉ। ଏ ଥାଉ, ଏ ଥାଉ ନୁଆ ଖାଉନୁ ମା। ହଇରେ ପିଲେ, ଏଇ ଟାଇମ ଗଡ଼ି ଯାଉଛି, ଘଟଣା ଟିକେ ଖୋଇଦିଅ ହଳିଆ ଗୋଟେ ପୁଏ ଚଞ୍ଚଳ।
ହଁ, ବସ ବସ।
ପାଣି ଢାଳିଟେ ଦିଅ ରେ ପିଲେ। ହଳିଆ ହଳିଆ ପାଣି ଢାଳିଟେ ଲାଇନ ପାଣି
ହ୍ୟାଲୋ,
ଜୟ ଚାଳି ଝାଞ୍ଜି ଖଳା ପଖାଳ ତରାଣି, ତମେ ବେଇକି ବେଇକି ଖାଇ ଦିଅ ଗୋ ମଗୁଣା ମଣି, ତମେ ବେଇକି ବେଇକି ଖାଇ ଦିଅ ଗୋ ମଗୁଣା ମଣି। ବୈଶାଖ ଝାଞ୍ଜି ଖଳା ରଙ୍ଗ ମାଣ୍ଡିଆ ଯାଉ, ତମେ ସୁରୁସାର କରି ହାପୁରି ଦେଲେ ପେଟ ପୁରି ଯାଉ, ତମେ ସୁରୁସାର କରି ହାପୁରି ଦେଲେ ପେଟ ପୁରି ଯାଉ। ବୈଶାଖ ଝାଞ୍ଜି ଖଳା ରଙ୍ଗ ମାଣ୍ଡିଆ ଯାଉ, ତମେ ସୁରୁସାର କରି ହାପୁରି ଦେଲେ ପେଟ ପୁରି ଯାଉ, ତମେ ସୁରୁସାର କରି ହାପୁରି ଦେଲେ ପେଟ ପୁରି ଯାଉ।
ମୁଁ କାଲି କରିଥିଲି ଟମାଟୋ ଚାରୁ।
ମଦନର ବାପ ମୁଁ ଭାତ ବାଢୁ ବାଢୁ ହୋଇଲି ମାରୁ, ମଦନର ବାପ ମୁଁ ଭାତ ବାଢୁ ବାଢୁ ହୋଇଲି ମାରୁ, ମଦନର ବାପ। ବାରିଆଡ଼େ ନନ୍ଦ କୂଅ ଝର ଝର ପାଣି, ତମେ ଦିଟା କପ ପିଇ ଦିଅ ଗୋ ମଗୁଣା ମଣି, ତମେ ଦିଟା କପ ପିଇ ଦିଅ ଗୋ ମଗୁଣା ମଣି। ଆଜ୍ଞା ସରକାରେ
ହଉ।
ଆମେ ଖୁଆଇଦେଲୁ, ଆଉ କଣ କରିବୁ କୁହ?
ହଁ, ବିଲୁଟା ବାଛି ବାଛି ସିଆଡ଼େ ପଳେଇବ ଗଲା ବିଲୁ ଘରକୁ। ଆଉ ହଁ ହଁ, ଏ ପିଲେ ବିଲୁଟା ଟିକେ ବାଛି ଦିଅଲ ମା ମାନେ, ଆଉ ଥରେ ବର୍ଷକୁ ଥରେ ବୁଝିଲ।
ହଁ ହଁ, ହଉ। ଶୁକୁଲା ନଡ଼ିଆ କଥା ପ୍ରଥମେ ବନ୍ଦିଲିଲ ଧର୍ମ ଦେବତା, ଧର୍ମ ଦେବତା ଏବେ ବସଦିଆ ଦେବ ମାତା। ନୂଆ ବାଉଁଶର କଣି ଦ୍ୱିତୀୟ ବନ୍ଦିଲିଲ ତର ତାରଣୀ, ତର ତାରଣୀ ଏବେ ପଥର କରଇ ପାଣି।
ମୁହଁକୁ ପାଉନି ହଲିଆ ଧରିଥିଲ ସରୁ ନଙ୍ଗଳ, ସରୁ ନଙ୍ଗଳ ଆଜି ବିଲ ହେଲା ଟଳମଳ।
ଏଇ ବାଟେ କିଏ ଯାଉଛି, ବାର ହାତ ଯାଇଲ ଫେର ପଡ଼ିଛି, ଫେର ପଡ଼ିଛି, ତାର ଚାଲିଟା ଜଣା ପଡୁଛି। ଆଜ୍ଞା ସାହୁକାରେ, ମୂଲ୍ୟ ଦେଇଦିଅ, ଆମେ ପଳେଇବୁ।
ଓ ମୂଲ୍ୟ ଦିଅ, ମୂଲ୍ୟ ମୂଲ୍ୟ। ହଇ କେ ସାହୁକାରୀ ଆଜ୍ଞା, ମୂଲିଆ ମାନଙ୍କର ମୂଲ୍ୟ ଦେଇଦିଅ, ତାଙ୍କେ ପଳେଇବେ, ବେଳ ଗଡ଼ି ଯାଉଛି। ହଁ, ତାଙ୍କର ମୂଲ୍ୟ ଦେଇଦିଅ।
ସାହୁକାରେ, ମୂଲ୍ୟ ଦିଅ।
ହଁ, ଆଉ ପଛରେ ଗଲେ ସେ ପଇସା ଦେଇଦିଅ। ହଁ, ଋଷିପୁତ୍ର ଡାକିଦେଲି। ଋଷିପୁତ୍ରେ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜ।
ଆସିଲା କଳା ପାର ଭାଙ୍ଗିଲା ଲୁହାର କଳା ରୁଦ୍ରମଣିକି ଭଜ ହେ। ଭକ୍ତମାନଙ୍କୁ ଦଣ୍ଡ ଦିଆଯାଉଅଛି, ଯାହା ଭାଗ୍ୟରେ ଅଛି ଦେବାକୁ ଦିଅ ହେ। କଳା ରୁଦ୍ରମଣିକି ଭଜ ହେ।
ଯିଏ ଯାହା ଭାଗ୍ୟରେ ଦେବାକୁ ଅଛି ଦିଅ ହେ।
ଆସିଲା କଳା ପାର ଭାଙ୍ଗିଲା ଲୁହାର ବାର, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ।
ଯିଏ ଯାହା ଭାଗ୍ୟରେ ଦେବାକୁ ଅଛି।
ଦୁର୍ବୃତ୍ତମାନଙ୍କୁ ଦଣ୍ଡ ଦିଆଯାଉ।